ସମ୍ବଲପୁରର ସ୍ଥିତି ଧୀରେ ଧୀରେ ସୁଧୁରୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଏ ସ୍ଥିତି ବାରମ୍ବାର ଏଭଳି କାହିଁକି ହେଉଛି? ଆଜି ପ୍ରଥମ ଥର ପାଇଁ ସମ୍ବଲପୁରରେ ଏଭଳି ସ୍ଥିତି ଉପୁଜିନି। ବିଗତ ଦିନରେ ଅନେକ ଥର ଏଭଳି ଭାବେ ସ୍ଥିତିକୁ ନେଇକି ଆମେ ଆଲୋଚନା କରିଛେ, ଚର୍ଚ୍ଚା କରିଛେ। ସେହି ପ୍ରଶ୍ନ ବାରମ୍ବାର ଉଠୁଛି ଯେ ସମ୍ବଲପୁରରେ ଏଭଳି ସ୍ଥିତି ଉପୁଜିବା ପଛରେ କେଉଁ ତତ୍ତ୍ୱକୁ ଆମେ ଦାୟୀ କରିବା? କାହିଁକି ଏ ମାନସିକତା, କାହିଁକି ବାରମ୍ବାର ଧର୍ମକୁ ନେଇକି ଏଭଳି ଗୋଟେ ବିଦ୍ୱେଷ ଦେଖିବାକୁ ମିଳୁଛି ସେଠି ଏବଂ ବାରମ୍ବାର ତାକୁ ନେଇକି ଗୋଟେ ତିକ୍ତତା, ପରିବେଶ ଅଶାନ୍ତ ହେଉଛି, ପୁଣି ତାପରେ କାର୍ଯ୍ୟାନୁଷ୍ଠାନ, ତାପରେ ପୁଣି ଗୋଟେ ସ୍ୱାଭାବିକ ସ୍ଥିତି ଫେରୁଛି। ଏ ସ୍ଥିତି ପାଇଁ କାହାକୁ ଆମେ ଦାୟୀ କରିବା? ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ହିଂସା ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ପ୍ୟାନେଲରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ଚାହିଁବି। ଏ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଆଜି ନୂଆ ଦେଖୁନେ, ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି, ବାରମ୍ବାର 144 ଧାରା କଥା ଉଠୁଛି, ବାରମ୍ବାର ପରିସ୍ଥିତି ଅଶାନ୍ତ ହୋଇପଡ଼ୁଛି। କେତେବେଳେ ଭଦ୍ରକରେ ଏଭଳି ସ୍ଥିତି ପୂର୍ବ ବର୍ଷମାନଙ୍କରେ ଦେଖିଥିଲେ, ସମ୍ବଲପୁରରେ ତ ଲଗାତାର ଭାବେ ପ୍ରତ୍ୟେକ ବର୍ଷ ପ୍ରାୟତଃ ବୋଧହୁଏ କୋଭିଡ ଯେଉଁ କିଛି ବର୍ଷ ଥିଲା ସେଠି ଅନୁମତି ମିଳିନଥିଲା, କିନ୍ତୁ ତା ପୂର୍ବରୁ ଏ ସ୍ଥିତି ପ୍ରାୟ ଆମେ ଦେଖୁଥିଲେ। ତ କଥା ଉଠୁଛି ଏ ପରିସ୍ଥିତି ପାଇଁ କାହାକୁ ଆମେ ଦାୟୀ କରିବା, କାହିଁକି ଏଭଳି ଗୋଟେ ପରିସ୍ଥିତି ଉପୁଜୁଛି ଏବଂ ଭଗବାନଙ୍କର ଯାତ୍ରା, ଭଗବାନଙ୍କୁ ନେଇକି ଆମେ ଉତ୍ସବ ମନାଉଛେ, ଭଗବାନଙ୍କର ଜୟନ୍ତୀକୁ ନେଇକି ଆମେ ଉଲ୍ଲାସ ମନାଉଛେ, ତା ଭିତରେ ବିଦ୍ୱେଷ କାହିଁକି ଆସୁଛି?
ନା, ଏଇ କଥା ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଘୃଣା କରିବା ବା ଧର୍ମକୁ ନେଇକି ରାଜନୈତିକ କାରବାର କରିବା, ଡାଇଲଗ ବାଜି କରିବା, ଚୋରକୁ ଚୋର ନ କହିବା, ମର୍ଡ଼ରରକୁ ମର୍ଡ଼ରର ନ କହିବା, ଭୁଲ କରୁଥିବା ଲୋକକୁ ଭୁଲ ନ କହିକି ଘଣ୍ଟ ଘୋଡ଼ାଇବା, ଇଏ ଯଦି ରାଜନୀତିକରଣ କରାଯାଏ ଏବଂ ବିଶେଷ କରି ଆଜି ଯେଉଁ ସମ୍ବଲପୁରରେ ହେଇଛି, ଯେତେ ସାମ୍ବାଦିକ ସେଠି ଅଛନ୍ତି, ଦୋକାନୀ, ରାସ୍ତାକଡ଼ର ଲୋକ, ସାଧାରଣ ଲୋକ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଏବଂ ମୁଁ ବୋଧେ ଆଜି 22ଟା ଖଣ୍ଡେ ସୋସିଆଲ ମିଡ଼ିଆ ଦେଖିଛି।
ହୁଁ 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 ଆଜ୍ଞା।
ସେ ସୋସିଆଲ ମିଡ଼ିଆ ପୋଲିସବାଲାଙ୍କ ପାଖରେ ପହଞ୍ଚିଛି, କଂଗ୍ରେସ, ବିଜେଡ଼ି, ବିଜେପି ପାଖରେ ପହଞ୍ଚିଛି, ସାମ୍ବାଦିକମାନେ ପଠେଇଛନ୍ତି, ସାଧାରଣ ଲୋକ ପଠେଇଛନ୍ତି ଏବଂ ସେଠି ଯିଏ ପାନ ଦୋକାନୀ କରିଛନ୍ତି ସେ ବି ଉଠେଇଛନ୍ତି।
ହୁଁ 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 ଆଚ୍ଛା।
ତ ଆଜିକାଲି କ୍ୟାମେରା ଚାରିଆଡ଼େ ଲାଗିଛି, ପ୍ରତି ମଣିଷ ହାତରେ କ୍ୟାମେରା ଅଛି, ତ ସିଏ ଇମିଡ଼ିଏଟଲି ତାକୁ କ୍ୟାମେରା ରଖୁଛି।
ହୁଁ ହୁଁ ଠିକ୍।
ତ ରଖିଲା ପରେ ଯଦି ଏହାର ରାଜନୀତିକରଣ କରାଯାଏ, ଦୋଷୀ ଯେଉଁମାନେ ତାଙ୍କୁ ଯଦି ଘଣ୍ଟ ଘୋଡ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲୋକମାନଙ୍କର ଅନାସ୍ଥା ସୃଷ୍ଟି ହେବ ଆଡ଼ମିନିଷ୍ଟ୍ରେସନ ପ୍ରତି, ସରକାର ପ୍ରତି ଆଉ ସବୁ ଦଳମାନଙ୍କ ପ୍ରତି।
ହୁଁ ହୁଁ
କେଉଁ ଦଳ ଘଣ୍ଟ ଘୋଡ଼ଉଛି, କେଉଁ ଦଳ ମିଛ କହୁଛି, ସବୁ ଲୋକ ଦେଖୁଛନ୍ତି ଆଉ ବୁଝୁଛନ୍ତି।
ହୁଁ
ଓଡ଼ିଶାରେ ଘଟଣା ନୂଆ ନୁହଁ।
ହୁଁ
1969ରେ କେନ୍ଦ୍ରାପଡ଼ାରେ ରାଇଟିଂ ହେଲା, 13 ଦିନ କର୍ଫ୍ୟୁ ହେଲା ଆଉ 23 ଜଣ ଲୋକ ସେତେବେଳେ ମରିଥିଲେ।
ହୁଁ
ପ୍ରଥମେ ଅଳ୍ପ ମଲେ ଏବଂ କଣ୍ଟିନ୍ୟୁଅସ୍। ଭଦ୍ରକରେ ହେଇଛି, ରାଉରକେଲାରେ ହେଇଛି। ତ ମୋର ଏଠି ଗୋଟେ ପ୍ରଶ୍ନ ହେଉଛି ଯେ ଖାଲି ରାମନବମୀରେ ଆଉ ହନୁମାନ ଜୟନ୍ତୀରେ କାହିଁ ଏଭଳିଆ ହେଉଛି?
ରାଇଟ୍ ରାଇଟ୍।
ଏ ହେବାର କାରଣ କ'ଣ?
ହୁଁ
କୌଣସି ଜାଗାରେ ଆମେ ଶୁଣିଛେ କି ତାଜିଆ ବାହାରିଲା ବେଳେ ଏମିତି ଆକ୍ରମଣ ହେଲା, ୟୁପିରେ ହେଉଥିଲା।
ହୁଁ ହୁଁ
ତ ଭାରତବର୍ଷରେ ଆଜି ଦେଖିବା ଯେଉଁ ଯେଉଁ ଜାଗାରେ ଏ ପ୍ରକାର ଦଙ୍ଗା ହେଇଛି, ଏହାର କାରଣ ଭିତରକୁ ଯଦି ଖୋଜିବା ରାଜନୀତିରୁ ଅଲଗା ହେଇକି ଏବଂ ଏଇ କ୍ୟାମେରା ଗୁଡ଼ିକୁ ନେଇକରି ଆଖି ଆଗରେ ରଖିକିରି, ତାହେଲେ ପ୍ରମାଣକୁ ରଖିକିରି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଘୃଣା ଭାବ କାହାର କାହା ପ୍ରତି ଅଛି।
ହୁଁ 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 ଆଚ୍ଛା।
ଏଭଳିଆ ଭାବକୁ ଭାଇଚାରା ଭିତରେ ଭାଇଚାରା ଭିତରେ
ନାଇଁ, କିନ୍ତୁ ଗୋଟେ ମୌଳିକ କଥା ଉଠେଇଲେ ଯେ ଏ ଘୃଣା ଭାବ ନିର୍ଦ୍ଦିଷ୍ଟ ଭାବେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କାହିଁକି ଏତେ ମାତ୍ରାରେ ତୀବ୍ର ହେଉଛି, ନିର୍ଦ୍ଦିଷ୍ଟ ସମୟରେ ଏତେ ମାତ୍ରାରେ କାହିଁକି ବାହାରୁଛି?
ଏହାର ପଛରେ ହେଉଛି ରାଜନୈତିକ କାରଣ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ସେ ମୌଳିକ ପ୍ରଶ୍ନ ସମସ୍ତଙ୍କ ପାଖରେ ଯେ ନିର୍ଦ୍ଦିଷ୍ଟ ସମୟ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏ ପ୍ରକାର ପ୍ରତିକ୍ରିୟା ବାରମ୍ବାର ପ୍ରତ୍ୟେକ ବର୍ଷ କାହିଁକି ଆସୁଛି, କାହିଁକି ଏ ସ୍ଥିତି ଆମେ ଦେଖୁଛେ, ଆ ପଛରେ କୋଉ ତତ୍ତ୍ୱକୁ ଆମେ ଦେଖିବା?
ଦେଖନ୍ତୁ, ସାରା ଭାରତବର୍ଷରେ ବିଶେଷ କରି ଓଡ଼ିଶାରେ ଧାର୍ମିକ ଅସହିଷ୍ଣୁତାର ଗୋଟେ ମୂଳ କାରଣ।
ହୁଁ ହୁଁ ହୁଁ
ଧାର୍ମିକ ଅସହିଷ୍ଣୁତା କାହାର ଅଛି, କେଉଁ ସମ୍ପ୍ରଦାୟର ଅଛି, ସମସ୍ତଙ୍କୁ ଜଣାଅଛି, କିନ୍ତୁ ଖୋଲା କଥା କିଏ କହୁନାହାନ୍ତି।
ଆଚ୍ଛା। ହୁଁ
ବହୁତ ନିରପେକ୍ଷତାକୁ ପ୍ରଦର୍ଶନ କରିବା ପାଇଁ, ଧର୍ମନିରପେକ୍ଷତାର ଗୋଟେ ବହୁତ ବଡ଼ ମୂର୍ତ୍ତିମନ୍ତ ପ୍ରତୀକ ହେବା ପାଇଁ କେଉଁଠୁ ଅସହିଷ୍ଣୁତା ଆରମ୍ଭ ହେଲା?
ହୁଁ ହୁଁ
କାହିଁକି ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏତେ ବଡ଼ ଗୋଟେ ଗଣ୍ଡଗୋଳ ଭିଆଇଲେ? କ'ଣ ପାଇଁ ଏତେ ଲୋକଙ୍କର ଜୀବନହାନି ପାଇଁ ଗୋଟେ ଉଦ୍ୟମ କରାହେଇଥିଲା, ଷଡ଼ଯନ୍ତ୍ର ପୂର୍ବରୁ କରାହେଇଥିଲା, ତାର ପ୍ରମାଣ ମିଳୁଛି।
ହୁଁ
ତ ସେ ଦୃଷ୍ଟିରୁ ଯଦି କୌଣସି କୌଣସି ଜାଗାରେ ଏଭଳି ଆଶଙ୍କା ଥାଏ, ସେଠି ତ ମିନିମମ୍ ପ୍ରଶାସନ ବ୍ୟବସ୍ଥା କରିବା କଥା, ପ୍ରଶାସନ ତା ଉପରେ ସତର୍କ ରହିବା କଥା।
ହୁଁ ହୁଁ
ପ୍ରଶାସନ ଯେଉଁଠି ଖୁଲେ ଛୁଟ ଛାଡ଼ିଦିଏ, ଅନେକ ଜିନିଷକୁ ନିଷ୍ପ୍ରଭ ନିଷ୍ପ୍ରାଣ ହେଲା ଭଳି ଦେଖେ, ସେଇଠି ଏଭଳିଆ ଘଟଣା କ'ଣ ଆଉଠୁ ବଡ଼ ବଡ଼ ଘଟଣା ବି ଘଟିଯିବାର ଆଶଙ୍କା ଥାଏ।
ଆଚ୍ଛା ହୁଁ ହୁଁ
ଏ କାରଣରୁ ପୂର୍ବରୁ ଘଟିଛି କେନ୍ଦ୍ରାପଡ଼ାରେ, ଶ୍ରୀରାମ ଭାଇ କହିଲେ, ପୂର୍ବରୁ ଘଟିଛି ଭଦ୍ରକରେ, ଶ୍ରୀରାମ ଭାଇ କହିଲେ, ରାଉରକେଲାରେ ଘଟିଛି।
ହୁଁ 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 ହୁଁ
ଏଇଠି ଯେତେବେଳେ ଗୋଟେ ଶୋଭାଯାତ୍ରା ବାହାରୁଛି, ପ୍ରଶାସନ ସେଇ ସମୟରେ ଯେଉଁ ଯେଉଁ ଦୃଢ଼ ପଦକ୍ଷେପ ନେବା କଥା, ଗୁଇନ୍ଦା ବିଭାଗ ପୂର୍ବରୁ ଖବର ସଂଗ୍ରହ କରିକି ଯେଉଁଠି ଯେଉଁଠି ଏଭଳି ମାନେ କାରନାମା ହେଉଛି ବା ଚକ୍ରାନ୍ତ ଚାଲୁଛି, ସେ ଜାଗା ଗୁଡ଼ାକ ଅନ୍ତତଃ ଯାଇକି ଭଲ ଭାବେ ଦେଖିବା କଥା।
ହୁଁ
ଏସବୁ କଥା ଯେତେବେଳେ ଦୁର୍ଲକ୍ଷ୍ୟ କରାଯାଏ, ଅବହେଳା କରାଯାଏ, ଏଭଳି ଘଟଣାମାନ ଘଟେ। ମୁଁ ଆଶା କରୁଛି ଏଇଭଳି ଘଟଣା ଘଟାଇବା ପାଇଁ ଯେଉଁମାନେ ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ଭାବରେ ଭିତରେ ଧାର୍ମିକ ହିଂସା ବା ଧାର୍ମିକ ଘୃଣାଭାବ ଯଥେଷ୍ଟ ମାତ୍ରାରେ ଅଛି।
ହୁଁ ଓକେ
କାରଣ ଯେଉଁମାନେ ଶୋଭାଯାତ୍ରା ବାହାର କରୁଥିଲେ, ସେମାନଙ୍କର ପୂର୍ବପୁରୁଷ ଏବଂ ସେମାନଙ୍କର ବର୍ତ୍ତମାନର ପିଢ଼ି ମଧ୍ୟ କାଉ, କୋଇଲି, କୁକୁର, ଘୁଷୁରୀ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ଅସହିଷ୍ଣୁତା ନାହିଁ।
ହୁଁ ହୁଁ
କିନ୍ତୁ କେଉଁମାନଙ୍କ ଭିତରେ ଅସହିଷ୍ଣୁତା ଅଛି? ସମସ୍ତ ଲୋକ ଯେତେବେଳେ ଖୋଲା କଣ୍ଠରେ କହିବେ, ସେତେବେଳେ ସେଇମାନେ ହିଁ ଜବରଦସ୍ତ ସବୁ କଥାକୁ ସ୍ୱୀକାର କରିକି ଏ ଭାରତବର୍ଷରେ ଅଶାନ୍ତିର ଦାବାନଳ ତିଆରି କରିବେ ନାହିଁ ଏବଂ ଭାରତବର୍ଷକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେ।
ଓକେ
ରାଜନୀତିକରଣ, ରାଜନୀତି ପାଇଁ ଅନେକ ଜାଗା ଅଛି, ରାଜନୀତି ପାଇଁ ଅନେକ ମୁଦ୍ଦା ଅଛି, ରାଜନୀତି କରିବା ପାଇଁ ଅନେକ ବିଷୟ ଅଛି, ସେ ବିଷୟକୁ ନେଇ ରାଜନୀତି କରନ୍ତୁ।
ହଁ ହଁ
ବିଭାଜନକରଣର ରାଜନୀତି ଯାହା ଦୀର୍ଘ ଦିନ ଧରି ଭାରତବର୍ଷ ସାରା ହେଇଥିଲା, ବିଭିନ୍ନ ଜାଗାରେ ଦଙ୍ଗା ସୃଷ୍ଟି ହେଇଥିଲା, ସେଇଭଳି ଜିନିଷ ଓଡ଼ିଶାରେ ନ କରାଯାଉ।
ଓକେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏ ଯୁକ୍ତିକୁ ଆପଣ ଗ୍ରହଣ କରିପାରୁଛନ୍ତି?
ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ଯେଉଁ ଘଟଣା ସମ୍ବଲପୁରରେ ଘଟିଛି ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ହୁଁ ନିନ୍ଦନୀୟ, ଏକଦମ ଏକଦମ।
ପ୍ରଶାସନର ବହୁତ ବଡ଼ ଆଦେହରେ ତ୍ରୁଟି ରହିଛି।
ଓକେ
ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକୁ ପ୍ରଶାସନ ଯିବ କି ନଯିବ, ରୁଟ୍ ସେକୁ ପରମିସନ୍ ଦିଆଯିବ କି ନଯିବ, ଯଦି ଦିଆଯିବ ତାହେଲେ ତାକୁ ଆଡିକ୍ୱେଟ୍ କେମିତି ପୋଲିସର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ କରାଯିବ, ଏବଂ ଗୁଇନ୍ଦା ବିଭାଗ ତା ପାଖରେ କିଛି ତଥ୍ୟ ଥିଲା କି ନଥିଲା।
ହୁଁ ହୁଁ ଏଇଟା ପ୍ରଶାସନ କାମ। ପ୍ରୋଟେକ୍ସନ ଦେଇପାରିବ, ରାଇଟ୍। ହୁଁ
ଯଦି ଆମେ ଯେଉଁମାନେ କହୁଛନ୍ତି ଯେ ପୂର୍ବ ପ୍ରସ୍ତୁତି ଏତେ ହେଇଥିଲା, ତାହେଲେ ଗୁଇନ୍ଦା ବିଭାଗ କ'ଣ କରିଥିଲା?
ହୁଁ ହୁଁ
ଏଇଟା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଏବଂ ହୋମ୍ ଡିପାର୍ଟମେଣ୍ଟର ଫେଲୁଅର।
ହୁଁ
ନମ୍ବର 2 ହେଲା ଯେ ଯେଉଁ ଆକ୍ଷେପ କରାଯାଉଛି, ମୁଁ ତ କହୁଛି ଶ୍ରୀରାମ ଭାଇଙ୍କ ଘର କେନ୍ଦ୍ରାପଡ଼ା, ମୋ ଘର ବି କେନ୍ଦ୍ରାପଡ଼ା।
ଆଜ୍ଞା।
ଶ୍ରୀରାମ ଭାଇ 69ର ଉଦାହରଣ ଦେଲେ, ମୁଁ ଏବେ 10 ବର୍ଷ ତଳର ଉଦାହରଣ ଦେଉଛି।
ହୁଁ ହୁଁ ହୁଁ
ଯେତେବେଳେ ଗଜଭିଏ ଥିଲେ, ରାମ ମନ୍ଦିର ଉପରେ ବୋଲ୍ଡର, ବଡ଼ ବଡ଼ ଚିପ୍ସ ପଥର ରାତାସାରେ ଗଦା କରାଗଲା, ସେଇଠୁ ଥ୍ରୋ କରାଗଲା, ତାର ଭିଡ଼ିଓ ବି ଅଛି ମୋ ପାଖରେ ଅଛି, ସମସ୍ତେ ଦେଖିଛନ୍ତି।
ହୁଁ
ଗଜଭିଏ ଥିଲେ କେମିତି କରାଗଲା।
ସେ ଯିଏ ହଉ, ଯିଏ ହଉ, ଧର୍ମ କାର୍ଯ୍ୟ ବୁଝା ପଡ଼ିଲା।
ନାଇଁ ସେ କଥା ନାଇଁ, ଆପଣ ଗୋଟେ ଉଦାହରଣ ଦେଲେ, ମୁଁ ଗୋଟେ ଉଦାହରଣ ଦେଉଛି। ହଁ, ତ ଏବଂ ଭାରତବର୍ଷରେ ଏଇ ଜଷ୍ଟ ଆ ପୂର୍ବରୁ ଆମେ ଦେଖିଲେ ବିହାରରେ ଗୋଟେ ଶହ ଶହ ବର୍ଷର ଗୋଟେ ଉର୍ଦ୍ଦୁ ଲାଇବ୍ରେରୀକୁ ପୋଡ଼ି ଦିଆଗଲା, ଗୋଟେ ମସଜିଦ ଉପରେ ଆକ୍ରମଣ ହେଲା।
ହୁଁ ହୁଁ
ଦିଲ୍ଲୀଠୁ ଆରମ୍ଭ କରି ସାରା ଦେଶରେ ରାମନବମୀ ଦିନ ଯେଉଁ ଆକ୍ରମଣ ହେଲା ତାର ମଧ୍ୟ ଭିଡ଼ିଓ ପ୍ଲେଣ୍ଟିଲି ଅଛି।
ହୁଁ ହୁଁ ହୁଁ
ଯଦି ଆମେ ଦେଖିପାରୁନେ ବା ନିର୍ଦ୍ଦିଷ୍ଟ ରଙ୍ଗର ଚଷମା ପିନ୍ଧିଛେ, ଇଏ ଗୋଟେ ଅଲଗା କଥା, ତାହେଲେ ଆମେ କେଉଁଠି ନା କେଉଁଠି ରାଜନୀତିକ ଇଏର ଶିକାର ହେଇଛେ ବା ସଂକ୍ରମିତ ହେଇଛେ, ସେଥିରୁ ମୁକୁଳିବାକୁ ଚାହୁଁନେ।
ହୁଁ ହୁଁ
ଏବଂ ଆଜି ପର୍ଯ୍ୟନ୍ତ ଯଦି ଦଙ୍ଗାର riot, history of riots in India ତାକୁ ଦେଖିବା, ତାହେଲେ ସେଥିରେ ଯେତେ କମିଶନ ବସିଛି ତଦନ୍ତର, ଶ୍ରୀକୃଷ୍ଣ କମିଶନଟା ମୁମ୍ବାଇ ଦଙ୍ଗାଠୁ ଆରମ୍ଭ କରି ଭାଗଲପୁର ଯାଏ, ଅଯୋଧ୍ୟା ଫଯୋଧ୍ୟା ଛାଡ଼ନ୍ତୁ ତ ଏବେ କେ ଘଟିଛି, ତା ଦେହରେ କନକ୍ଲୁଜନ ଅଛି ଆଜ୍ଞା।
ହୁଁ
ଏବଂ ମୋତେ ଲାଗେ ଯେ ଯେଉଁ ସଂଗଠନ ମାନେ ହିଂସା କରିବା ପାଇଁ ହିଁ ଜନ୍ମ ହେଇଛନ୍ତି, ସେମାନଙ୍କଠାରୁ ଆମେ ଶାନ୍ତି ଆଶା କରିବା?
ଆଚ୍ଛା
ଛଳନା, ଚୋର କହୁଛି ଚୋରକୁ ଧର ଭଳି।
ହୁଁ ହୁଁ
ଏମାନେ ଯେଉଁମାନେ ନାଥୁରାମ ଗଡ଼ସେକୁ ହିରୋ କହୁଛନ୍ତି, ତାର ପ୍ରଶସ୍ତି ଗାନ କରୁଛନ୍ତି, ତାର ମନ୍ଦିର କରୁଛନ୍ତି, ତାର ନାଁର ସଂକୀର୍ତ୍ତନ କରୁଛନ୍ତି, ତାକୁ ଗ୍ରେଟ୍ ମେସିଆ ବୋଲି ଚମ୍ପିୟନାଇଜ କରୁଛନ୍ତି, ଯିଏ ଗୋଟେ ସୁପାରି କିଲର ତାକୁ ଯିଏ ପ୍ରଶଂସା କରିବ, ସେଇ ବିଚାର, ସେ ବ୍ୟକ୍ତି, ସେ ଶକ୍ତି, ସେ ସଂଗଠନ ମାନେ ଶାନ୍ତି ପ୍ରତି ଶାନ୍ତିର କଥା କହିବା ଇଏ ଗୋଟେ ବହୁତ ବଡ଼ ଗୋଟେ ତାତ୍ସଲ୍ୟ କଥା।
ହୁଁ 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 ଓକେ। ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣମାନେ ଇଙ୍ଗିତ କରୁଛନ୍ତି ଯେ ପ୍ରଶାସନର କୋଉଠି ନା କୋଉଠି ଅବହେଳା ରହିଗଲା, ପ୍ରଶାସନ ଠିକ୍ରେ ଆକୁ ଜାଣିପାରିଲାନି, ପ୍ରଶାସନ ଆ ଉପରେ ଠିକ୍ରେ ପଦକ୍ଷେପ ନେଇପାରିଲାନି।
ତେଣୁ।
ସ୍ଥାନୀୟ ପ୍ରଶାସନର କଥା ଯଦି କହିବା, ବିଗତ ବର୍ଷର କିଛି ଟ୍ରାକ୍ ରେକର୍ଡକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। କିଛି ଜାଗାରେ ପ୍ରଶାସନ ସ୍ପଷ୍ଟ ଭାବେ ମନା କରିଛି ଯେ ଏ ନିର୍ଦ୍ଦିଷ୍ଟ ସମୟରେ ଆପଣ ଯାତ୍ରା ନେଇକି ଯାଇପାରିବେନି, ତାକୁ ନେଇକି ବିବାଦ ହେଇଛି, ଆମେ ତାହା ମଧ୍ୟ ଦେଖିଛେ। କିଛି ସମୟରେ ପ୍ରଶାସନ ଆଗୁଆ ଅଟକ ରଖିଛି କିଛି ବରିଷ୍ଠ ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ଏଇଥିପାଇଁ, କାରଣ ଆଶଙ୍କା କରିଛି ଯେ ପ୍ରଶାସନ କୌଣସି ପ୍ରକାର ଏଭଳି ବିଶୃଙ୍ଖଳା ଘଟିପାରେ। ତ ଏଥର ଏଥିରେ ଅବହେଳା ହେଲା ବୋଲି ଆମେ କହିପାରିବା କି? ଶ୍ରୀଯୁକ୍ତ ମିହିର ରାୟ, ଆପଣ ଏଇ ଦିଗଟିକୁ କେମିତି ଦେଖୁଛନ୍ତି, ପ୍ରଶାସନର ଅବହେଳା?
ଦେଖନ୍ତୁ, ଏସବୁ ଆମେ ଜାଣିଛେ ଯେଉଁ ସାମ୍ପ୍ରଦାୟିକ ଜିନିଷଟି ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଏବଂ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ହେଉ, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଲେ ବି ସେ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିକି ସେମାନେ କାର୍ଯ୍ୟକ୍ରମ କରିବା କଥା।
ହୁଁ ଆଜ୍ଞା। ହୁଁ
ଏବଂ ଏଇ ଯେଉଁ ଘଟଣାର ଯେଉଁ ତର୍ଜମା ମଧ୍ୟ କରାଯାଉଛି, ଆଗାମୀ ଦିନ ନିଶ୍ଚିତ ଭାବରେ ତା ଦେହରେ ଜଣାପଡ଼ିବ କେଉଁଠି ଏକ୍ଜାକ୍ଟଲି ଲାପ୍ସେସ୍ ରହିଲା।
ହୁଁ
କିନ୍ତୁ ମୁଁ ଏଇ ଯେଉଁ ଆପଣଙ୍କର ଯେଉଁ ଆଜିର ବିଷୟବସ୍ତୁ ରହିଛି ହିଂସା ରାଜନୀତି, ତା ଉପରେ ମୁଁ ଟିକେ ଡିଫରେଣ୍ଟ ପର୍ସପେକ୍ଟିଭରୁ କହିବାକୁ ଚାହିଁବି ଯେ ମୁଖ୍ୟତଃ ହେଉଛି ଦେଖନ୍ତୁ, କାଲିର ଯେଉଁ ଘଟଣା, ଗତକାଲିର ଯେଉଁ ଘଟଣା ରହିଛି ସମ୍ବଲପୁରର ଘଟଣାକୁ ନେଇକି ଆଜି ଆପଣ ଏଇଟା ଟପିକଟେ ରଖିଛନ୍ତି ଆଲୋଚନା ପାଇଁ।
ହୁଁ ଓକେ ଓକେ। ହୁଁ ହୁଁ
ଏଇଟା ଗୋଟେ ଦେଖନ୍ତୁ, ଖାଲି ହିଂସା ନୁହେଁ, ଏଇ ଗୋଟେ ସାମ୍ପ୍ରଦାୟିକ ହିଂସା କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା।
ଆଉ ସାମ୍ପ୍ରଦାୟିକ ହିଂସାକୁ ନେଇକି ତ ରାଜନୀତି ଏକଦମ ଗୋଟେ ଘୃଣ୍ୟ ଜିନିଷ ଏବଂ ସାମ୍ପ୍ରଦାୟିକ ହିଂସାକୁ ନେଇକି ରାଜନୀତି କରିବା ଭାରତବର୍ଷରେ ଆଦୌ ଗ୍ରହଣୀୟ ନୁହେଁ।
ହୁଁ ହୁଁ
ତେଣୁକରି ବିଶେଷ କରିକିରି ଯେତେବେଳେ ଆମର କନଷ୍ଟିଟ୍ୟୁସନରେ ଗୋଟେ ସେକୁଲାର ପ୍ରୋଭିଜନ୍ସ ରହିଛି, ଆମେ ସମସ୍ତଙ୍କୁ ସାଥିରେ ନେଇକି କେମିତି ଚାଲିପାରିବା ଏବଂ କେଉଁଠି କାହାର ଦୋଷ ଅଛି।
ହୁଁ ହୁଁ
ଦେଖନ୍ତୁ, ଯଦି ଏଇ ଗୋଟିଏ ଜିନିଷ ହେବାର ଆବଶ୍ୟକତା ଅଛି, ସରକାର କେବେ ସାମ୍ପ୍ରଦାୟିକ ପରିବେଶ ପିନ୍ଧି ବା ପରିପାଟୀ ପିନ୍ଧିବାର ଆବଶ୍ୟକତା ନାହିଁ।
ଆଚ୍ଛା।
ସରକାରଙ୍କୁ ନ୍ୟୁଟ୍ରାଲ ହେବାର ଆବଶ୍ୟକତା ଅଛି।
ସରକାର କୋଉଠି ପିନ୍ଧିଲା କି ଏଠି ପରିପାଟୀ?
ନାଇଁ, କେଉଁ ଜାଗାରେ ବହୁତ ବହୁତ ଜାଗାରେ ସେଇଭଳିଆ ଘଟଣା ଘଟୁଛି ଯେ କି ଆକ୍ୟୁଜ୍ ମଧ୍ୟ ଆସୁଛି ଯେ ସରକାର ଗୋଟିଏ ନିର୍ଦ୍ଦିଷ୍ଟ କମ୍ୟୁନିଟିକି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଗୋଟେ ଆହୁରି ବାଦ ବିବାଦ ସୃଷ୍ଟି ହେଇଯାଉଛି।
ଆଚ୍ଛା ଆଚ୍ଛା। ନାଇଁ, ନିର୍ଦ୍ଦିଷ୍ଟ ଏଇ ଘଟଣାକୁ ଯଦି ଦେଖିବା, ଠିକ ଅଛି, ଆପଣ ଗୋଟେ ଜେନେରିକ ର କଥା କହୁଛନ୍ତି, ଗୋଟେ ଜେନେରାଲାଇଜ କରୁଛନ୍ତି ପୁରା ଘଟଣାକୁ, କିନ୍ତୁ କଥା ହେଉଛି ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ଯଦି ଆମେ ଆଲୋଚନା କରିବା, ଆମର ସମ୍ବିଧାନ ଆମକୁ ତ ଏ ଅଧିକାର ଦେଇଛି ଯେ ଆମେ ଆମର ଧର୍ମ ଉପାସନା କରିପାରିବା, ଆମର ଏ ସ୍ୱତନ୍ତ୍ରତା ରହିଛି, ତେଣୁ ଏଥିରେ ଅସୁବିଧା କିଛି ନାହିଁ।
ହଁ,
କିନ୍ତୁ ମୁଁ ଯେଉଁ ତୁଳନାତ୍ମକ ଚିତ୍ର ଆପଣଙ୍କ ଆଗରେ ରଖିଲି, ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ପ୍ରଶାସନ ଆଗୁଆ ମାନେ ଗୋଟେ ପଦକ୍ଷେପ ନେଇଛି, ଗୋଟେ ପ୍ରସ୍ତୁତି କରିଛି, ଯାହାଫଳରେ କି ବହୁତ ଜାଗାରେ ଏ ପ୍ରକାର ଅଘଟଣକୁ ଅଟକେଇ ଯିବା ବା ରୋକିଯିବା ପ୍ରଶାସନ ପାଇଁ ସମ୍ଭବ ହେଇଛି।
ପ୍ରସ୍ତୁତି ରୁହେ।
ପ୍ରଶାସନ ଅନେକ ସମୟରେ ବିବାଦ ଭିତରକୁ ଆସିଛି ଯେ କାହିଁକି ଅନୁମତି ଦିଆଯିବନି, କାହିଁକି ତାଙ୍କ କାହାକୁ ଅଟକ ରଖାଗଲା, ଏ ପ୍ରକାର ପ୍ରଶ୍ନର ମଧ୍ୟ ସମ୍ମୁଖୀନ ହେଇଛି। କିନ୍ତୁ ଏଥର ପ୍ରଶାସନ କ'ଣ ଚାହୁଁଥିଲା ଏକ୍ଜାକ୍ଟଲି? ପ୍ରଶାସନ ଆକୁ ଖୋଲାଖୋଲି ଛାଡ଼ି ଦେଇଥିଲା ନା ପ୍ରଶାସନ ଜାଣିକି ଆଖି ବନ୍ଦ କରିକି ବସିଥିଲା, ନା ପ୍ରଶାସନ ଆଦୌ ଆଦରେ ହସ୍ତକ୍ଷେପ କରିବାକୁ ଚାହୁଁନଥିଲା?
ନାଇଁ, ଖୋଲାଖୋଲି ଦେଖନ୍ତୁ,
ପ୍ରଶାସନ ପାଖରେ ଖବର ନଥିବ, ଅନ୍ତତଃ ମୁଁ ଆକୁ ଗ୍ରହଣ କରିପାରୁନି।
ନାଇଁ ଦେଖନ୍ତୁ, ଖବର ଥିଲା ସବୁ ଜିନିଷ, ଏକ୍ଜାକ୍ଟଲି କ'ଣ ହେଇଥିଲା କ'ଣ ନାହିଁ ସେମାନେ ଅଥରିଟି ମାନେ କହିବେ।
ହୁଁ
କିନ୍ତୁ କଥା ହେଉଛି ଯେ ସବୁ ଖବର ଭିତରେ ଦେଖନ୍ତୁ, ଚ୍ୟାଲେଞ୍ଜଟା ହେଉଛି କାଲି ଯେଉଁଟା କାର୍ଯ୍ୟକ୍ରମ ଥିଲା ସେଇଟା ଗୋଟେ ପୂର୍ବ ପ୍ରସ୍ତୁତି, ହନୁମାନ ରାଲିର ଗୋଟେ ପୂର୍ବ ପ୍ରସ୍ତୁତି ରାଲି।
ହୁଁ
ଏବଂ ଆସନ୍ତାକାଲି ଆପଣ ଦେଖନ୍ତୁ ହନୁମାନ ରାଲି ଅଛି, ଯେଉଁ ମେନ୍ ରାଲିଟା କାଲି କାର୍ଯ୍ୟକ୍ରମ ଅଛି।
ହୁଁ ଯୋଉଟା ମେନ୍ ରାଲି। ହୁଁ ହୁଁ
ତେଣୁକରି ଏ ଦୁଇଟା ଯାକକୁ କେମିତି ସୁରୁଖୁରୁରେ ଆୟୋଜନ କରାଯିବ ସେ ଚ୍ୟାଲେଞ୍ଜଟା ସେମାନଙ୍କ ପାଖରେ ଥିଲା।
ହୁଁ
ଏବଂ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେତେବେଳେ ଘଟଣାଟି ଘଟିଛି ସେଠି ପୋଲିସ ଗୋଟେ ପଳାୟନପନ୍ଥୀ କରିନି, ପୋଲିସ ସେଠି ଘଟଣାକୁ କଣ୍ଟ୍ରୋଲରେ ଆଣିବା ପାଇଁ ପର୍ଯ୍ୟାପ୍ତ ଯେଉଁ ଗୋଟେ ସଡନ୍ ପ୍ରୋଭୋକେସନରେ ହେଇଛି ବୋଲି ଯେଉଁ ଗୋଟେ ପ୍ରାଥମିକ ରିପୋର୍ଟ ଆସୁଛି।
ହୁଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଆକୁ ଗ୍ରହଣ କରିପାରୁଛନ୍ତି ଗୋଟେ ସଡନ୍ ପ୍ରୋଭୋକେସନ, ହଠାତ୍ ଗୋଟେ କିଏ ଉସ୍କେଇ ଦେଲା, ହଠାତ୍ ତାର ରିଆକ୍ସନ ଆମେ ଦେଖିଲେ?
Not at all. ଯଦି ଏଟା ପୂର୍ବ ପ୍ରସ୍ତୁତି ନଥାନ୍ତା, ଆଜି ପେଟ୍ରୋଲ ପମ୍ପ କେମିତି ବାହାରିଲା, ତରୱାଲ କେମିତି ବାହାରୁଛି, ଘର ଉପରେ ସବୁ ଇଟା ଗଦା କେମିତି ବାହାରୁଛି, ସେ କଥା ହେଉଛି ସେଇଟା ବାହାରିଲା କେମିତି, ତାକୁ ତ ରେକର୍ଡ଼ କରାଯାଇଛି।
ହଁ ହୁଁ ହୁଁ ହୁଁ
ତ ଏଠି କେଉଁଠି ନା କେଉଁଠି ଫେଲିଓର ଅଫ୍ the agencies ହେଇଛି ଏବଂ ଆଡ଼ମିନିଷ୍ଟ୍ରେସନର ଫେଲିଓର ହେଇଛି।
ଓକେ। ହୁଁ
ଆଡ଼ମିନିଷ୍ଟ୍ରେସନ ଯଦି ଦେଇଛି ରୁଟ୍ ପରମିଟ୍ ଦେଇଛି, ଏଇ ବାଟେ ଯିବ ଶୋଭାଯାତ୍ରା, ଆଡିକ୍ୱେଟ୍ ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ କରିବା ଦରକାର ଏବଂ ତାକୁ ପୋଲିସ ତାର ଆଗରେ ପଛରେ ଯିବା ଦରକାର।
ହୁଁ ହୁଁ ଏକଦମ। ହୁଁ ହୁଁ
କେବଳ ଗଲେ ହେବନି, ସେ ଆଗରୁ ତାର ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ଏଇ ଜାଗା ଗୁଡ଼ାରେ ହେବାର ସମ୍ଭାବନା ଅଛି, ସେ ଜାଗା ପାଇଁ ପ୍ରସ୍ତୁତ ହେଇ ରହିବା ଦରକାର।
ହୁଁ ହୁଁ
ସେଠି ପୋଲିସ ମାଡ଼ ଖାଉଛି, ପୋଲିସ ଉପରେ ଟେକା ପଡ଼ୁଛି, ପୋଲିସ ନିଜେ କହୁଛି ଆମ ଉପରେ ଟେକା ପଡ଼ିଲା, ଏଇ ଜାଗାରୁ ପଡ଼ିଲା। ତ କଥା ହେଉଛି କାହିଁକି ଏଭଳିଆ ହେଉଛି, କ'ଣ ପାଇଁ? ଏମାନେ ଯେଉଁ ଯାଉଥିଲେ ହାତରେ ତାଙ୍କର ଅସ୍ତ୍ର ଥିଲା କି?
ହୁଁ
ଅସ୍ତ୍ର ଯେଉଁ ଯେମିତି ବାହାରିଲା ଆଉ ଗୋଟେ କେଉଁଠି ବିହାର ନା ଦିଲ୍ଲୀରେ, ଦେଖିଲା ବେଳକୁ ସେ ଲୋକଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦଳର ମେମ୍ବର, ସିଏ ତାଙ୍କ ଭିତରେ ପଶିଛି ରିଭଲଭର ଧରିକି, ମୁଣ୍ଡରେ ଠେକା ବାନ୍ଧି।
ହୁଁ ହୁଁ
ତ ଏଭଳିଆ ଯଦି ହୁଏ ତ ୟାକୁ ମଧ୍ୟ ଦେଖିବା ଦାୟିତ୍ୱ ହେଉଛି ପୋଲିସର। ଏ ଅସ୍ତ୍ରଶସ୍ତ୍ର ନେଇକିରି ଶୋଭାଯାତ୍ରା ଯିବାନି କି କିଏ ତାଙ୍କର ଆକ୍ରମଣ କରିପାରିବେନି, ଏ ବିଷୟରେ ବ୍ୟବସ୍ଥା କରାଯିବା ଦରକାର।
ହୁଁ ହୁଁ
ଶାନ୍ତି କମିଟି ମିଟିଂ ପରେ ହେବାର କିଛି ଆବଶ୍ୟକତା ନାହିଁ, ପୂର୍ବରୁ ଶାନ୍ତି କମିଟି ମିଟିଂ କରାଯାଇ ପାରିଥାନ୍ତା।
ହୁଁ ଏକ୍ଜାକ୍ଟଲି। ପ୍ରସ୍ତୁତି ମିଟିଂ କେତେ ଥିଲା?
ପ୍ରସ୍ତୁତି ମିଟିଂ ହେଉଛି ଉଭୟ ସମ୍ପ୍ରଦାୟର ଲୋକଙ୍କୁ ବସେଇକିରି କଥାବାର୍ତ୍ତା କରାଯାଇଥାନ୍ତା, ସୁରୁଖୁରୁରେ ହେଇଥାନ୍ତା।
ରାଇଟ୍ ରାଇଟ୍। ହୁଁ
ସବୁଆଡ଼େ ରାଇଟିଂ ଆରମ୍ଭ କରନ୍ତି ୟଙ୍ଗ ପିଲା, ଏଠି ବି ଆରମ୍ଭ କରୁଛନ୍ତି ୟଙ୍ଗ ପିଲା।
ହୁଁ ହୁଁ
ୟଙ୍ଗ ପିଲାମାନେ ଆଜିକାଲି ମୁରବୀମାନଙ୍କ କଥାରେ ରହୁନାହାନ୍ତି।
ହୁଁ
ମୁରବୀମାନେ ଯେଉଁମାନେ, ସେମାନେ ଯଦି ଏ ଶୋଭାଯାତ୍ରା ବେଳେ ରାସ୍ତା କଡ଼ରେ ଠିଆ ହେଇଥାନ୍ତେ, ଜଗିଥାନ୍ତେ, ତାହେଲେ ଏ ରାଇଟିଂ ହେଇନଥାନ୍ତା।
ହୁଁ
ବା ଯେଉଁମାନେ ସଂଗ୍ରହ କରିକି ରଖିଲେ ଢେଲା ବା ପେଟ୍ରୋଲ ପମ୍ପ, ସେଟାକୁ ଯଦି ମୁରବୀମାନେ ଅପୋଜ କରିଥାନ୍ତେ ତାହେଲେ ହେଇନଥାନ୍ତା।
ହୁଁ
ତ ପୋଲିସ ଏବଂ ମୁରବୀ ସମସ୍ତ ଉଭୟ ସମ୍ପ୍ରଦାୟର ମୁରବୀ ୟାର ଅର୍ଥ ମୁଁ କହୁନି ଯେ ଏଇ ନିର୍ଦ୍ଦିଷ୍ଟ ଉଭୟ ହିନ୍ଦୁ ମୁସଲିମ ଦୁଇଟା କମ୍ୟୁନିଟିର, ତେଣୁ ସେମାନେ ସେଇଠି ଭାଇଚାରା ନେଇକି ବଞ୍ଚିବାକୁ ହେଲେ ଆଗରୁ କରିଥାନ୍ତେ, ପଛରେ ଶାନ୍ତି କମିଟି ମିଟିଂ ପାସ୍ କର।
ହୁଁ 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 ଆଜ୍ଞା। ହୁଁ ହୁଁ
ସେଠି ଯେଉଁ ପୋଲିସ ମାନେ ଦାୟିତ୍ୱରେ ଥିଲେ, ପରମିସନ୍ ଦେଇଥିଲେ, ସେମାନଙ୍କୁ ସବୁ ସରକାର ସସ୍ପେଣ୍ଡ କରନ୍ତୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ହୁଁ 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 ଓକେ।
ଏଭଳିଆ ଗୋଟେ ଶାନ୍ତିପ୍ରିୟ ଜାଗାରେ କାହିଁ ହେଲା?
ଶ୍ରୀଯୁକ୍ତ ମିହିର ରାୟ, ଟିକେ ଆ ପରେ ଆପଣଙ୍କର ମୁଁ ରିଆକ୍ସନ୍ ଚାହିଁବି ଯେ ପ୍ରକୃତରେ ଯେଉଁ କଥା କୁହାଯାଉଛି, ଯେଉଁ ପ୍ରିକସନାରୀ ମିଟିଂ ହେବା କଥା, ଯେଉଁ ଆଗୁଆ ପୂର୍ବ ପ୍ରସ୍ତୁତି ରହିବା କଥା, ଇଣ୍ଟେଲିଜେନ୍ସ ଯେଉଁଭଳି ଭାବେ ପୋଲିସ ପାଖରେ ପହଞ୍ଚିବା କଥା, ଏ ବିଫଳତାକୁ ଆପଣ ଦେଖିବେ କେମିତି, ଗ୍ରହଣ କରିବେ କି ନାହିଁ?
ନାଇଁ, ମୁଁ ସିଧାସଳଖ କହିବାକୁ ଚାହୁଁଛି ଯେ କି ଯେଉଁ ପୂର୍ବ ପ୍ରସ୍ତୁତି କଥା କୁହା ଶ୍ରୀରାମ ଭାଇ କହୁଛନ୍ତି, ପୂର୍ବ ପ୍ରସ୍ତୁତି ବୈଠକ ମଧ୍ୟ ଯେମିତି କରାଯାଏ ପୂର୍ବ ବର୍ଷମାନଙ୍କରେ କରାଯାଏ, ଏ ବର୍ଷ ମଧ୍ୟ କରାଯାଇଛି।
ହୁଁ ହୁଁ କରାଯାଇଛି।
ଏଇ ପୂର୍ବ ପ୍ରସ୍ତୁତି ବୈଠକଟା କାହିଁକି ସେ ଭାବୁଛନ୍ତି ଯେ କରାଯାଇ ନାହିଁ, ଯେ କି ମୁଁ ଜାଣିପାରୁନି।
ନାଇଁ, କରାଯାଇନି ବୋଲି କୁହାଯାଉନି,
କରାଯାଇଛି ଯେ ଇଫେକ୍ଟିଭ ହେଲାନି।
ସେଇଟା ଅଲଗା
ନାଇଁ, କିନ୍ତୁ
କାଗଜରେ ଲେଖି
କଥା,
ଇଫେକ୍ଟିଭ ହେଲାନି ବୋଲି କୁହାଯାଉଛି।
ଦସ୍ତଖତ କଲେ ହେବନି, କାଗଜରେ
ସେଇଟା ଅଲଗା କଥା।
ଆପଣ ଯଦି
ଲେଖି ରିଜଲ୍ୟୁସନ କରି
ଦେଖନ୍ତୁ
ଔପଚାରିକ
ଦସ୍ତଖତ କଲେ।
ଦେଖନ୍ତୁ, ନା ନା ନା, ଏଇଟା ଉପଚାର, ଶୁଣ, ମୋତେ ଟିକେ କହିବାକୁ ଦିଅନ୍ତୁ।
ଭାବେ ଗୋଟିଏ ଜଷ୍ଟ ଲୋକ ଦେଖାଣିଆ ପୂର୍ବ ପ୍ରସ୍ତୁତି ବୈଠକ, ତାର କିଛି ମତଲବ ରହିବନି। ହଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଘଟଣାଟି ଘଟିଯାଇଛି ଏବଂ ଦୁର୍ଘଟଣାଟି ଘଟିଯାଇଛି।
ହୁଁ
ଆମେ ବର୍ତ୍ତମାନ ଆମେ ତର୍ଜମା କରୁଛେ ଯେ ସେଠି ପୂର୍ବ ପ୍ରସ୍ତୁତି ହେଇଛି, କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଯାଇଛି ଆପଣ କନକ୍ଲୁଜନ ଡ୍ର କରିଦେଉଛନ୍ତି ଯେ କି ଯେ ପୂର୍ବ ପ୍ରସ୍ତୁତି ନଥିଲା।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ବହୁ ସମୟରେ ଏମିତି ସବୁ ସର୍ବପ୍ରସ୍ତୁତି ଥିବା ସତ୍ତ୍ୱେ ଗୋଟେ ଅଘଟଣ ଘଟେ, କିନ୍ତୁ ତା ମାନେ ନୁହେଁ ଆମେ ତାକୁ ଏ ଲାପସେସଟାକୁ ଗୋଟେ ଆକ୍ସେପ୍ଟେବୁଲ୍ ଜିନିଷ ବୋଲି କହିକି ତାକୁ ଆଗକୁ ବଢ଼ିବା ନୁହେଁ, ଏବଂ ତାକୁ ତର୍ଜମା କରିବାର ଆବଶ୍ୟକ ଅଛି।
ହୁଁ ଆଚ୍ଛା,
ଏବଂ ପ୍ରଶାସନ ପାଖରେ ଦେଖନ୍ତୁ, ପ୍ରଶାସନ ଆଜି ବି କାର୍ଯ୍ୟରତ ଅଛି। ପ୍ରଶାସନ ପାଖରେ ଆଜିର ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କାଲି କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ତାକୁ ସମାପନ କରାଯିବ।
କେମିତି ହବ? ହୁଁ
ତେଣୁକରି ସେ ଆଜି ସେଥିପାଇଁ ସେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ ପ୍ରଶାସନମାନେ ସମସ୍ତେ ସେଥିପାଇଁ ଯତ୍ନବାନ ଥିଲେ, ଏବଂ କଲେକ୍ଟରଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆପଣ ଦେଖିଥିବେ ଯେ ସେ ଦୃଢ଼ ଭାବରେ କହିଛନ୍ତି ଯେ କାଲି କେମିତି ରାଲିଟାକୁ ମାନେ ଏକଦମ ସୁରୁଖୁରୁରେ ସମ୍ପନ୍ନ କରାଯିବ।
ଓକେ।
ଦେଖନ୍ତୁ, ଏଠି ପ୍ରଶାସନ ଦେଖନ୍ତୁ ଉଭୟ ସମ୍ପ୍ରଦାୟକୁ ମାନେ କିଭଳି ଭାବରେ ତାଙ୍କୁ ତାଙ୍କର ମତ ନେଇକରି ତାଙ୍କୁ ଏଠି ମାନେ ସୁରୁଖୁରୁରେ କାର୍ଯ୍ୟ କରାଯିବ, ପୂର୍ବରୁ ମଧ୍ୟ କରାଯାଇଛି, ଆଜି ମଧ୍ୟ କରାଯାଉଛି, କାଲି ମଧ୍ୟ କରାଯିବ।
ହୁଁ
ତା ଛଡ଼ା ଆପଣ ଦେଖନ୍ତୁ ଆଜି କେତେ ଜଣଙ୍କୁ ବି ଆରେଷ୍ଟ କରାଯାଇଛି, ଏବଂ ସେଥିରେ ପୋଲିସ ବି ଯତ୍ନବାନ ଅଛି ଯେ କି ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଇଛନ୍ତି ସେମାନଙ୍କ ମଧ୍ୟରେ ବି କି ସେମାନଙ୍କ ଏଗେନଷ୍ଟରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯତ୍ନବାନ ଅଛି।
ଓକେ। ହୁଁ ହୁଁ ଓକେ।
ତେଣୁକରି ମୋର କହିବା କଥା ହେଉଛି ଆଜି ତାରିଖରେ ଆଜି ଅର୍ଡ଼ର ଅଫ୍ the day ହେଉଛି ଯେ ଆମେ ଏଇଟାକୁ ବିଶେଷ ଭାବରେ ଆଲୋଚନା କରିକି ଆକୁ ଆହୁରି ମାନେ ପରିସ୍ଥିତିକୁ ଗୋଳିଆ କରିବା ଉଚିତ ନୁହେଁ।
ନାଇଁ, ପରିସ୍ଥିତିକୁ ଗୋଳିବା କରିବା କାହାର ଉଦ୍ଦେଶ୍ୟ ନାହିଁ।
କାହିଁକି ନା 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 ନା।
ଉଦ୍ଦେଶ୍ୟ ହେଉଛି ଆମର ଯଦି କୌଣସି ଜାଗାରେ ଲାପସେସ୍ ରହିଯାଉଛି, ତାକୁ ଆମେ ଆଗକୁ କିଭଳି ରେକ୍ଟିଫାଏ କରିବା, କିଭଳି ତାକୁ ସଂଶୋଧନ କରିକି ଆଗକୁ ସୁରୁଖୁରୁରେ ବ୍ୟବସ୍ଥା ନେବା, ସେ ଉପରେ ଗୁରୁତ୍ୱ ଦେବା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁ ଉପରେ ଆଲୋଚନା ମଧ୍ୟ ହେବାର ଆଗକୁ ରହିଛି, ତାହା ହେଉଛି ଯେ ରାଜନୈତିକ ହିଂସା ବା ରାଜନୈତିକ ହିଂସାର ଗୋଟିଏ ଆଧାର କାହିଁକି ତିଆରି ହେଉଛି। ସେହେତୁ ଅମିୟ ପାଣ୍ଡବ, ଆମେ ପୂର୍ବରୁ ମଧ୍ୟ ଦେଖୁଛେ ହନୁମାନ ଜୟନ୍ତୀ ପାଳନ କରାଯାଏ, ବିଭିନ୍ନ ଜାଗାରେ ପାଳନ କରାଯାଏ, ରାମନବମୀ ପାଳନ କରାଯାଏ, ତାକୁ ମଧ୍ୟ ଆମେ ଦେଖିଛେ। କିନ୍ତୁ ଏଥର ଟିକେ ଆକାର ପ୍ରକାରକୁ ଯଦି ଆମେ ଦେଖିବା, ଭୁବନେଶ୍ୱର ଠାରୁ ଆରମ୍ଭ କରି ଜୟପୁର ପର୍ଯ୍ୟନ୍ତ ଟିକେ ଏଥର ଭିନ୍ନତା ଦେଖିବାକୁ ମିଳୁଛି। ଅସ୍ତ୍ରଶସ୍ତ୍ର ଠାରୁ ସଜ୍ଜିତ ହେଇକି ବାଇକ୍ ରାଲି, ବିଶାଳ ରାଲି, ଏସବୁ କଥାକୁ ଆମେ ଦେଖୁଛେ। ତ ଇଏ ଯେଉଁ କଥା କୋଉଠି ନା କୋଉଠି ଧର୍ମକୁ ନେଇ ରାଜନୀତି, ଧର୍ମକୁ ନେଇକି ଗୋଟେ ପ୍ରୋଭୋକେସନର କଥା ମଧ୍ୟ କୁହାଯାଉଛି, କିଛି ଜାଗାରେ ଏକଥା ମଧ୍ୟ ଦେଖିବାକୁ ମିଳୁଛି। ଇଏ ସ୍ଥିତି କାହିଁକି ଏତେ ମାତ୍ରାରେ ତୀବ୍ର ହେଉଛି?
ଆମେ 2 ଦିନ ତଳେ ଝାଡ଼ଖଣ୍ଡର ସ୍ଥିତି ଯଦି ଦେଖିବେ, ତାର ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି ଭିଡ଼ିଓ କ୍ଲିପ୍ସ, ଫୁଟେଜ୍, ଯେ କେଉଁମାନେ ଷ୍ଟୋନ୍ ପେଲ୍ଟିଂ କିଏ କରୁଥିଲା, ହୁ ଆର୍ ଦି ପିପୁଲ୍।
ଆଜ୍ଞା। ହୁଁ ଆଚ୍ଛା। ହୁଁ
ସେମାନେ ଯେଉଁ ଅମିତ ଶାହଙ୍କ ଭାଷାରେ ତାଙ୍କ ପୋଷାକରୁ ଚିହ୍ନ, ତାହେଲେ let us accept the idea formula, ତାହେଲେ ପୋଷାକରୁ ଚିହ୍ନିବା ଯେ ହୁ ଆର୍ ଦି ପିପୁଲ୍ ଯେଉଁମାନେ ଏ କାମ କରୁଥିଲେ।
ହୁଁ ହୁଁ ହୁଁ
ତେଣୁ ମୋତେ କୁହନ୍ତୁ, ଆମେ ସମସ୍ତେ ସେଟା ଚିନ୍ତା କରିବା କଥା, ସାରା ଦେଶରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଗୋଟେ ଏତେ ଅର୍ଗାନାଇଜ୍ଡ ୱେରେ ସେଟା ଏବେ ଦେଖନ୍ତୁ, ଆପଣ ଷ୍ଟୁଡ଼ିଓ ବାହାରେ ମୁଁ ଆସିଲା ବେଳେ ଦେଖୁଥିଲି, ଏବେ ଏ ପତାକା ଏବଂ ଟଙ୍ଗା ହେଉଛି।
ହୁଁ ହୁଁ ପତାକା ଟଙ୍ଗା ହେଉଛି। ହୁଁ ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି, ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି।
ଗତ ବର୍ଷ କ'ଣ ହନୁମାନ ଜନ୍ମ ହେଇନଥିଲେ? ଗତ ବର୍ଷ ତାଙ୍କ ଜୟନ୍ତୀ ପାଳି ନଥିଲା? ହ୍ୱାଏ?
ହୁଁ ହୁଁ ହୁଁ
ଏବଂ କିଏ କରୁଛି? ନିବେଦକ କିଏ? ଗୋଟେ ଭୁବନେଶ୍ୱରର ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଜିଲ୍ଲା ସଭାପତି ହେଉଛନ୍ତି ନିବେଦକ, ତାଙ୍କ ଫଟୋ ମରା ହେଉଛି, ସେ ଲେଖୁଛି ନିବେଦନ କରିବା ପାଇଁ।
ନିବେଦକ। ହୁଁ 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 ହୁଁ
ତେଣୁ ଆ ପଛରେ ଗୋଟେ ବୃହତ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଗୋଟେ ରାଜନୈତିକ ରୁଟି ସେକିବା ପାଇଁ ଧର୍ମୀୟ ଧ୍ରୁବୀକରଣ କରିବା ଯେଉଁମାନଙ୍କର ମୁଖ୍ୟ ପଲିଟିକାଲ ଏଜେଣ୍ଡା, ଯେଉଁମାନେ ହିନ୍ଦୁ ମୁସଲମାନ ଭାରତ ପାକିସ୍ତାନ ମନ୍ଦିର ମସଜିଦ ଛଡ଼ା ଅନ୍ୟ କୌଣସି ଇସ୍ୟୁ ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ, ଯେଉଁମାନେ କନଷ୍ଟିଟ୍ୟୁସନକୁ ବିଶ୍ୱାସ କରନ୍ତି ନାହିଁ, ସେଇମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଏଇ ଗୋଟେ ଧର୍ମୀୟ ଭାରତୀୟମାନଙ୍କ ପାଖରେ ଯେଉଁ ଧର୍ମକୁ ନେଇ ଯେଉଁ ସମ୍ବେଦନଶୀଳତା ଅଛି, ଯେଉଁ ଧର୍ମୀୟ ଭାବାବେଗ ଅଛି, ସେ ଭାବାବେଗକୁ କେମିତି କ୍ୟାପିଟାଲାଇଜ୍ କରିକିରି ତାକୁ ରାଜନୈତିକ ପୁଞ୍ଜି ଭାବେ ବ୍ୟବହାର କରିକି, କଞ୍ଚାମାଲ ଭାବେ ବ୍ୟବହାର କରିକିରି ରାଜନୈତିକ ରୁଟି ସେକାଯିବ, ତା ପାଇଁ ନାଗପୁରରେ ତାର ଡିଜାଇନ୍ ହେଇଛି ଏବଂ ତାର ଇମ୍ପ୍ଲିମେଣ୍ଟେସନ୍ କରାହେଉଛି।
ହୁଁ ହୁଁ ହୁଁ
ଯିଏ ଯେତେ ସକ୍ସେସଫୁଲି କରାଯାଇପାରେ, he or she will be rewarded as per the rate of success.
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା
ଏଇଟା କରାଯାଉଛି ସାରା ଦେଶରେ।
ହଁ, ତ ଦେଖନ୍ତୁ, ଧାର୍ମିକ ଭାବନାରେ ଏ ଦେଶର ମୂଳଭୂତ ସନ୍ତାନ ଯେତେବେଳେ କୌଣସି ପ୍ରକାର ଗୋଟେ କାର୍ଯ୍ୟକ୍ରମ କରୁଛି, ସେଥିରେ ରାଜନୀତି ପୁରେଇବା ଆଦୌ ଉଚିତ ନୁହଁ।
ଆଜ୍ଞା।
ଏ ଦେଶରେ ଯେଉଁମାନଙ୍କର ଧାର୍ମିକ ସ୍ୱତନ୍ତ୍ରତା ପାଇଁ କ୍ଷମତା ଅଛି, ସେମାନେ ନିଜର ସେଫ୍ଟି ଦୃଷ୍ଟିରୁ, ନିଜର ସିକ୍ୟୁରିଟି ଦୃଷ୍ଟିରୁ ନିଜେ ନିଜର କାମ କରୁଥିଲେ। ସେଇଠି ଆସି ବିଶୃଙ୍ଖଳା ଯେଉଁମାନେ ଭିଆଇଲେ, ତାଙ୍କ ପାଇଁ ଯଦି ଆମେ ଏତେ ସମ୍ବେଦନଶୀଳ ହେବା, ଏତେ ଯଦି ସେମାନଙ୍କ ପାଇଁ ମନେ କରନ୍ତୁ ମାନେ ନିରପେକ୍ଷତା ପ୍ରଦର୍ଶନ କରେଇବା, ଆଠୁ ତ ଭଳି ଘୃଣ୍ୟ କଥା ଆଉ କିଛି ନାହିଁ। କିନ୍ତୁ ସେମାନଙ୍କୁ ଦୃଢ଼ କଣ୍ଠରେ ନିନ୍ଦା କରିବା ଶିଖନ୍ତୁ। ରାଜନୀତି କରିବା ସମୟରେ ହିଂସାକାରୀଙ୍କୁ, ଦଙ୍ଗାକାରୀଙ୍କୁ ଦୃଢ଼ କଣ୍ଠରେ ନିନ୍ଦା କରିବା ଟିକେ ଶିଖନ୍ତୁ।
ନାଇଁ, ଠିକ ଅଛି, ତାକୁ ତ ନିନ୍ଦା କରାଯିବା ଦରକାର ଆଜ୍ଞା।
ଦ୍ୱିତୀୟ କଥା, ଶ୍ରୀରାମ ଭାଇ ଯେଉଁ କଥା କହିଲେ ସମ୍ବଲପୁର ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ କହିବି।
ହଁ
ମୁଁ ସାରା ଭାରତର କଥା ଯଦି କହିବି, ସେ ଗୋଧ୍ରା ଦଙ୍ଗାର ମୂଳ କାରଣ କିଏ ଥିଲା, ଆଉ ସେ ଇଏରେ ଶିଖ ଦଙ୍ଗା ଆଡ଼କୁ ଯଦି ଯିବି, ନାଇଁ, ଶିଖ ଦଙ୍ଗାକୁ କେଉଁମାନେ ଭିଆଇଥିଲେ ଏ ଦେଶରେ, ସିଆଡ଼କୁ ମୁଁ ଆଉ ଯିବିନି।
ହଁ ହଁ, ନାଇଁ, ଆମେ ବେଶୀ ପଛକୁ ଯିବାର ଆବଶ୍ୟକତା ନାହିଁ। ବର୍ତ୍ତମାନର ଯୋଉ ପୃଷ୍ଠଭୂମି ବର୍ତ୍ତମାନ ଠିକ ଅଛି। ହଁ,
ସମ୍ବଲପୁରର ଯେଉଁ କଥା ବର୍ତ୍ତମାନ ଉଠିଛି, ସମ୍ବଲପୁର ପରିପ୍ରେକ୍ଷୀରେ ଶ୍ରୀରାମ ଭାଇ ଯେଉଁ କଥା କହିଲେ, ସେ କଥାର ଟିକେ ଅଲଗା ପ୍ରକାର ମୋଡ଼ ନେଇଗଲା ଆମ ଆଲୋଚନାରେ, ଯେ ଲୋକାଲ ଲୋକଙ୍କର ଯେଉଁ ଶାନ୍ତି କମିଟି, ଯେଉଁ ନିଗରାନୀ କମିଟି, ଯେଉଁମାନେ ଦେଖିବେ କ'ଣ ହେଉଛି ନ ହେଉଛି, ସେ ଲୋକାଲ ଲୋକଙ୍କୁ ବିଶ୍ୱାସ ନେଇ ଗୋଟେ କମିଟି ପୂର୍ବରୁ କରିବା କଥା। ସରକାର ନିଜର ପ୍ରସ୍ତୁତି କଲେ, ଏସ୍ପିଙ୍କୁ ଧରିଲେ, ବିଭିନ୍ନ ଥାନା ଅଧିକାରୀଙ୍କୁ ଧରିଲେ, ଜିଲ୍ଲା ପ୍ରଶାସନକୁ ଧରିଲେ, କଲେ, ସେଟା କିଏ ମନା କରୁଛି କି? କିନ୍ତୁ ତା ସଙ୍ଗେ ସଙ୍ଗେ ଲୋକାଲ ବଡି, ଲୋକାଲ ଯେଉଁମାନେ ଅଛନ୍ତି ପୃଷ୍ଠପୋଷକ, ସେମାନଙ୍କୁ ନେଇ ଗୋଟେ ଶାନ୍ତି କମିଟି କରିକି ଯେ ସେମାନଙ୍କୁ କି ଦାୟିତ୍ୱ ଦିଆହେଇଥାନ୍ତା, ହୁଏତ ଏଇଭଳିଆ ଜିନିଷ ନ ଘଟିଥାଇପାରେ।
ମୁଁ ଗୋଟେ କଥା କହିବି, ସଂଘ ମୁଖ୍ୟ ଗୋଟେ ମିଷ୍ଟର ରାୟ,
ଶାନ୍ତି କମିଟି ଥାଏ ଆଜ୍ଞା, ଶାନ୍ତି କମିଟି ଅଛି।
ହୁଁ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ କହୁଛନ୍ତି ମୁସଲିମମାନେ ଆମ ଭାଇ, ଆମର ରୁଟ୍ ଏକ କହୁଛନ୍ତି।
ହୁଁ ହୁଁ
ଯଦି ଏଇ କଥାଟା ସମ୍ବଲପୁରରେ RSS, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଭାଇଚାରା ସୃଷ୍ଟି କରିବା ପାଇଁ ସରକାର ଉପରେ ପ୍ରେସର ବି ଦେଇଥାନ୍ତା ଏବଂ ନିଜେ ଦାୟିତ୍ୱ ନେଇଥାନ୍ତା, ତାହେଲେ ମୁଁ ଭାବୁଛି କିଛି ହେଇନଥାନ୍ତା। ଯଦି ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁ ଆପଣମାନଙ୍କର ଭାଇ ଯେଉଁ ସେ ପାଖରେ ଅଛନ୍ତି, ସେମାନେ କୋଅପରେସନ୍ କରିଥାନ୍ତେ, ଭାଇ ଭାଇ ଭିତରେ ଲଢ଼େଇ ହେଇନଥାନ୍ତା, ଏକଚାରା ଭାଇଚାରା ରହିଥାନ୍ତା, ଯାହା ମୁଁ ଭାବୁଛି।
ଦେଖନ୍ତୁ, ଏଇଥିରେ ତ ମତ ପନ୍ଥ ଏସବୁକୁ ନେଇକରି କରିବା ପାଇଁ ଆପଣ ଯେଉଁ ମତାମତ ଦେଲେ ସେଇଥିରେ ମୁଁ ଏକମତ। କିନ୍ତୁ ସରକାର ସେଇଭଳିଆ ପଦକ୍ଷେପ ସମାଜର ଗୋଟେ ବହୁତ ବଡ଼ ସହଯୋଗ ନେଇକି କୌଣସି ଏକ ସମସ୍ୟାକୁ ସମାଧାନ କରିବା ପାଇଁ ପୂର୍ବରୁ ପ୍ରସ୍ତୁତି ବୈଠକ କରିବା,
ନାଇଁ, ସେଇଟା
ନାଇଁ
ଏ କାମଟି ସରକାର
ନାଇଁ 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 ନାଇଁ
ସରକାରଙ୍କ ଦାୟିତ୍ୱ ତାର,
କରିନାହାନ୍ତି।
ଆଜ୍ଞା,
ନାଇଁ,
କିନ୍ତୁ ଆଦେହରେ
ଆପଣ ଟିକେ ଭୁଲ ବୁଝାଉଛନ୍ତି,
ଏ କାମ
ସଂଘର
ଓକେ ଓକେ ଓକେ,
ସହିତ
ବି ଦାୟିତ୍ୱ
ନାଇଁ,
ଦେଖନ୍ତୁ
ଅଛି, ବିଶ୍ୱ ହିନ୍ଦୁ ପରିଷଦ
କହିଯାଉଛନ୍ତି।
ବହୁତ ଦୂରରେ ସରକାର ଅଛନ୍ତି ସବୁ ଜାଗାରେ।
ଦାୟିତ୍ୱ ଅଛି, ବଜରଙ୍ଗ ଦଳ ବି ଦାୟିତ୍ୱ ଅଛି,
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେଉଁ କଥା ଆପଣ କହୁଛନ୍ତି ଯେ ସରକାରଙ୍କ ପ୍ରସ୍ତୁତି ବା ପ୍ରଶାସନର ପ୍ରସ୍ତୁତିର କଥା, ପ୍ରଶାସନ ପ୍ରସ୍ତୁତି ହେଇଥିଲା ନିଶ୍ଚିତ ଭାବେ, ଆମେ ତାକୁ ମଧ୍ୟ
ଆଜ୍ଞା
ବଡ଼ ଭାଇର ଅଛି ଦାୟିତ୍ୱ।
ଅବହେଳା କରିପାରିବାନି କି ଅସ୍ୱୀକାର କରିପାରିବାନି।
ଏ ସେଠିକା ଏମଏଲଏଟା ଖଣ୍ଡା ବୁଲାଉଛି ସବୁବେଳେ ଧରିକି, ପୋଲିସକୁ ଧକ୍କା ମାରୁଛି, କ'ଣ ଆପଣ କଥା କହୁଛନ୍ତି?
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ସିଏ ଆଉ ଗୋଟେ ଦିଗ, ସିଏ ଆଉ ଗୋଟେ ଦିଗକୁ ଯିବାକୁ ହେଲେ ଆଉ ଟିକେ ବ୍ୟାପକତା ଦରକାର। ସେଇ ଏମଏଲଏଙ୍କୁ ମଧ୍ୟ କିଛି ଜାଗାରେ ପୂର୍ବରୁ ଯଦିଓ ସେ ଏମଏଲଏ ନଥିଲେ, ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ଅନୁମତି ମଧ୍ୟ ପ୍ରଶାସନ ଦେଇନି, ତାକୁ ନେଇକି ମଧ୍ୟ ପ୍ରଶାସନ ସହିତ ତାଙ୍କର ମୁହାଁମୁହିଁ ସ୍ଥିତି କେତେ ଦୂର କ'ଣ ଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି, କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ମୂଳ ପ୍ରସଙ୍ଗ ସମ୍ବଲପୁର ପ୍ରସଙ୍ଗକୁ ନେଇକି ଆପଣ ଯଦିଓ ଟିକେ ଭିନ୍ନ ମତ ରଖିଲେ ଯେ ଯେଉଁଭଳି ଭାବେ ପ୍ରଶାସନର ଲାପସେସ୍ ରହିଲା, ହୁଏତ ସହିତ ଆମର ସହିତ ମିହିର ରାୟ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର, ସିଏ ମଧ୍ୟ କିଛି ମାତ୍ରାରେ ସ୍ୱୀକାର କରୁଛନ୍ତି ପ୍ରଶାସନର କିଛି ଲାପସେସ୍ ରହିଲା, କିନ୍ତୁ ତାକୁ ଏବେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ପ୍ରଶାସନ ତାକୁ ସୁଧାରିବ, ଆଗକୁ ଗୋଟେ ବଡ଼ ଲକ୍ଷ୍ୟ ଅଛି। କିନ୍ତୁ ଯେଉଁ ମୌଳିକ ପ୍ରସଙ୍ଗଟି ଉଠେଇଲେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଗୋଟେ ନିର୍ଦ୍ଦିଷ୍ଟ ଜନନେତା, ଗୋଟେ ଜନପ୍ରତିନିଧି, ସିଏ କେମିତି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ପୃଷ୍ଠପୋଷକତା କରିବେ? ଆରବ ସମ୍ପ୍ରଦାୟକୁ କାହିଁ ସେ ସେତିକି ଦେବେନି? ସେ ତ ଜଣେ ଜନପ୍ରତିନିଧି ନା, ଗୋଟେ ଧର୍ମ ପ୍ରତିନିଧି ନୁହନ୍ତି ନା। ତେଣୁ ଅନ୍ତତଃ ତାକୁ ତ ବୁଝିବାକୁ ପଡ଼ିବ ଆପଣଙ୍କୁ।
ମୁଁ ଶିବଚ ବାବୁ, I want to add supplement some ଯେ ଆମେ ଯେତେବେଳେ ସଭା ସମିତି କରୁ, as per as my knowledge is concern, ଆମେ ଗୋଟେ ଡିକ୍ଲାରେସନ୍ ଦେଉ ଫର୍ମରେ ଆପ୍ଲାଏ କରିବା ଯେ ଆମେ ଏଇ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ହେବ, ଆମେ କୌଣସି ଆର୍ମସ ଆଣ୍ଡ ଆର୍ମାମେଣ୍ଟସ୍ ଧରିବୁନି, ଅସ୍ତ୍ରଶସ୍ତ୍ର ଧରିବୁନି, ନିଆଁର ବ୍ୟବହାର କରିବୁନି।
okay okay, ହଁ ହଁ ଆଜ୍ଞା, କୌଣସି ଜିନିଷ ଉସ୍କେଇବୁନି, କିଛି କରିବୁନି। ହଁ ହଁ
ମୋତେ କୁହନ୍ତୁ, ଯିଏ ବର୍ତ୍ତମାନ ତାଙ୍କ ବିରୋଧୀ ଦଳ ନେତା ହେଇଛନ୍ତି, ଯିଏ ସେଠିକାର ବିଧାୟକ ହେଇଛନ୍ତି, ଆଗରୁ ମନ୍ତ୍ରୀ ଥିଲେ, ସେ ଯଦି ପ୍ରତିବର୍ଷ ନିଜେ ଖଣ୍ଡା ବୁଲେଇବେ ଆଉ ପୋଲିସ ତାକୁ ଅଟକେଇଲେ ତାକୁ ଧକ୍କା ମାରିବେ, ତାକୁ ଯେଉଁଭଳି ବ୍ୟବହାର ଦେଖେଇବେ, ଏଇଠୁ ଜଣାପଡ଼େ ଯେ ଏଠି ମ୍ୟାନୁଫ୍ୟାକ୍ଚର୍ଡ ଆଜ୍ଞା, it's completely ମ୍ୟାନୁଫ୍ୟାକ୍ଚର୍ଡ।
ହଁ, ପରମ୍ପରା ନାଁରେ ଖଣ୍ଡା ବୁଲେଇବେ। ହୁଁ ଓକେ, ସେ ତ ଲକ୍ଷ୍ମଣ ପଣ୍ଡା ଉତ୍ତର ରଖିଦିଅନ୍ତୁ, ମୁଁ ବ୍ରେକ୍କୁ ଯିବି।
ଦେଖନ୍ତୁ, ଇଏ ଗୋଟେ ଅବାନ୍ତର କଥା। ତାଙ୍କୁ ଯଦି ସେଇଠି ଜନଲୋକ ମାନେ ପ୍ରତିନିଧି ଭାବେ ଲୋକ ବାରମ୍ବାର ଖଣ୍ଡା ବୁଲାଇବା ସତ୍ତ୍ୱେ ସ୍ୱୀକାର କରୁଛନ୍ତି, ତାହେଲେ ତା ଉପରେ ମତାମତ ଦେବା ଗୋଟେ ଅବାସ୍ତବ କଥା।
ଆଚ୍ଛା, ତାହେଲେ ବାହୁବଳୀ ମାନେ ବଢ଼ିଆ, ବାহ, ବାह, ବାହୁବଳୀ ମାନଙ୍କ ରାଜା
ଅତ୍ୟନ୍ତ ଅଶୋଭନୀୟ କଥା ଗୁଡ଼ିଏ କହୁଛନ୍ତି।
ତାହେଲେ
ରାଜ ଚାଲୁ, ବାହୁବଳୀ, ବାह ବାହ ବାହ
ଯଦି ତାଙ୍କୁ ଚାରି ଚାରି ଥର ଲୋକ
ଆତିଫ
ବାହ
କରିଛନ୍ତି,
ଅହମ୍ମଦକୁ କାହିଁକି ଗିରଫ
ବାହ,
ନାଇଁ ନାଇଁ, କାହିଁକି କରୁଛି ସେଇଟା ଅଲଗା କଥା।
କରୁଛନ୍ତି? ଆତିଫ ଅହମ୍ମଦକୁ କାହିଁକି ଗିରଫ କରୁଛନ୍ତି?
ଦେଖନ୍ତୁ,
କଣ କଥା!
ବ୍ରାଣ୍ଡେଡ କରିଦିଅନ୍ତୁ, ବ୍ରାଣ୍ଡେଡ କରିଦିଅନ୍ତୁ।
ଗିରଫ କରିବା କଥା, ତାଙ୍କ ନାଁରେ ସଙ୍ଗୀନ ମାମଲା ଅଲଗା କଥା,
ଦୟା ଦୟା କ୍ଷମା,
ହଁ
କିନ୍ତୁ ଏଇଠି ଯେତେବେଳେ ଜନପ୍ରତିନିଧି ଜଣେ ତାଙ୍କ ଲୋକାଲ ଅଞ୍ଚଳ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ଖଣ୍ଡା ବୁଲେଇବା ପାଇଁ ଯେତେବେଳେ
ହଁ, ଆଚ୍ଛା,
ଖଣ୍ଡା ବୋଲେ
ଅଧିକାର ଦଉଛନ୍ତି,
ଓକେ ଓକେ।
ବନ୍ଧୁକ ଫୁଟେଇବ, ଖଣ୍ଡା ବୁଲେଇବ
ଅସୁବିଧା କୋଉଠି ଆଙ୍କର ହଉଛି?
ଗୋଟେ ଛୋଟ
ଆଉ ଭୋଟ ଦବ,
ଆଙ୍କର
ଛୋଟ ଛୋଟ ବିରତି,
ବାह ବାହ
ଗାତ୍ରଦାହ କାହିଁକି ହଉଛି?
ଛୋଟ ବିରତି।
ବାହ।
ଏମାନେ କାହିଁକି ଗାତ୍ରଦାହ ହଉଛନ୍ତି?
ମୁଁ ଫେରୁଛି। ଏ ଯୁକ୍ତିକୁ କେମିତି ଗ୍ରହଣ କରାଯାଇ ପାରିବ,
ସାରା ଓଡ଼ିଶାରେ ନିଜ ଘର ସମ୍ଭାଳନ୍ତୁ,
ଗଡସେ ଜିନ୍,
କେମିତି ଗ୍ରହଣ କରାଯାଇ ପାରିବ?
ଏମାନେ ନିଜ ଘରକୁ
ଗଡସେର ଜିନ୍ଟା,
ଗୋଟେ ଛୋଟ ବିରତି, ଖୁବ ଶୀଘ୍ର ଫେରୁଛୁ ଆମେ,
ସମ୍ଭାଳନ୍ତୁ। ଆଙ୍କୁ ଲୋକ ତିରସ୍କାର
ଗଡସେର ଜିନ୍,
ଛୋଟ ବିରତି।
କରୁଛନ୍ତି, ଆଙ୍କୁ ଲୋକ ତିରସ୍କାର କରୁଛନ୍ତି, ଏମାନେ ସେ ଜ୍ୱାଳାରେ ଜଳି ଯାଉଛନ୍ତି।
ଗଡସେର ଜିନ୍ ପ୍ରୁଫ, ଗଡସେର ଜିନ୍ ପ୍ରୁଫ।
ଶ୍ରୀରାମ ଦାସ, ମ୍ୟାଣ୍ଡେଟ୍ ଜନପ୍ରତିନିଧି ପାଉଛନ୍ତି ବୋଲିକି, ଜନାଧାର ପାଉଛନ୍ତି ବୋଲିକି ଏଇଟା କ'ଣ ସ୍ୱୀକୃତି କୁହାଯାଇପାରିବ? ଏଇଟା କ'ଣ ଗୋଟିଏ ପରମ୍ପରା କୁହାଯାଇପାରିବ ଯେ ସେମାନେ କିଛି ବି କରିପାରିବେ, ହିଂସାକୁ ଉସ୍କେଇ ପାରିବେ, ଗୋଟେ ଏଭଳି ସ୍ଥିତି ତିଆରି କରିପାରିବେ, ଯେହେତୁ ଜନାଧାର ସେମାନଙ୍କ ସହିତ ଅଛି?
କୌଣସି ରାଜନୈତିକ ଦଳର ଲୋକମାନଙ୍କର ବକ୍ତବ୍ୟକୁ ଧରିକି ଆମେ କହିପାରିବାନି କାହିଁକି ସେ ଖଣ୍ଡା ବୁଲାଉଛି।
ଆଚ୍ଛା, ହଁ,
ସେ ନିର୍ଦ୍ଦିଷ୍ଟ ଦୁଇଟା ପ୍ରୋଗ୍ରାମରେ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାନ୍ତି, ହନୁମାନ ଜୟନ୍ତୀରେ ଆଉ ଗୋଟେ ଦୁର୍ଗା ପୂଜାରେ, ଯାହା ଯେତିକି ବାହାରିଛି।
ହୁଁ ହୁଁ ହୁଁ
ଖଣ୍ଡା ବୁଲେଇବା ତ ପରମ୍ପରା ବହୁ ଜାଗାରେ ଅଛି, କିନ୍ତୁ ଏଭଳି ଯେଉଁ ଜାଗାରେ ଏଭଳି ସିଚୁଏସନ୍ ଅଛି ସେଠି ଖଣ୍ଡା ବୁଲେଇବା ଉଚିତ ନୁହଁ।
ହୁଁ ହୁଁ
ଆମ ଦେଶରେ ଯେଉଁଠି ଅତିକ ଅହମ୍ମଦକୁ ବିଏସ୍ପି ଆଉ ମୁଲାୟମ ସିଂ ଯାଦବଙ୍କ ଦଳ ଟିକେଟ୍ ଦେଇକି ବାରମ୍ବାର MP MLA କରିଛନ୍ତି, ଏଠି ବିଜେପି ବି ସେମିତି ୟାକୁ ଟିକେଟ୍ ଦେଇକି MLA କରିଛି।
ହୁଁ
ତାପରେ ଭକ୍ସ ପପୁଲି ଡେମୋକ୍ରାସିରେ ହେଉଛି ଇମ୍ପୋର୍ଟାଣ୍ଟ।
ହୁଁ
ଲୋକମାନେ ଭୋଟ ଦେଇକି ଜଣକୁ ନିର୍ବାଚିତ କଲେ, ଲୋକମାନେ ଦେଖୁଛନ୍ତି ଯେ ସେ ଖଣ୍ଡା ବୁଲାଉଛି, ଲୋକମାନେ ଦେଖୁଛନ୍ତି ଯେ ଏଇ ପ୍ରକାର ପରିସ୍ଥିତି ରହୁଛି, ଲୋକମାନେ ତାକୁ ହରାଇବେ। ଯଦି ଲୋକମାନେ ହରାଇବେ, ଆମେ ଏଠି ଟେବୁଲ ଯେଉଁ ଡିସ୍କସନ୍ କରୁଛେ ଏଠି ଆମେ ହରାଇ ପାରିବାନି ଏବଂ ଆମେ କିଛି କହିପାରିବାନି।
ହୁଁ ନାଇଁ, ସିଏ ତ ଭିନ୍ନ କଥା। ତା ମାନେ
ଏଇଠି ରାଇଟ୍।
ଉପରେ ଗୋଟେ
କ'ଣ ଆମେ ତାଙ୍କୁ ସ୍ୱୀକୃତି ଦେଇଦେବା କି?
ନାଇଁ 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 ନାଇଁ, ଆମେ ସ୍ୱୀକୃତି, କେହି ସ୍ୱୀକୃତି ଦେବେ ନାହିଁ କୌଣସି ଗୁଣ୍ଡାମିକୁ, କୌଣସି ହିଂସାଚରଣକୁ।
ତା ମାନେ ଆମେ କ'ଣ ସ୍ୱୀକୃତି ଦେଇଦେବା କି? ହଁ ହଁ,
ଗଣତନ୍ତ୍ରରେ କେହି ଶିକ୍ଷିତ ବ୍ୟକ୍ତି, ସାଧାରଣ କନସେନ୍ସ ଲୋକ ସ୍ୱୀକୃତି କରିବ ନାହିଁ। ସେ ଯେଉଁ ଦଳର ହଉ, ବିଜେପିର ଜୟନାରାୟଣ ମିଶ୍ର ହୁଅନ୍ତୁ ବା ଅତିକ ଅହମ୍ମଦ ହୁଅନ୍ତୁ
ଆଚ୍ଛା, ହଁ ହଁ,
ୱାନ୍ ଲାଇନ୍,
ବା ଅନ୍ୟ କେଉଁ ଜାଗାରେ ହୁଅନ୍ତୁ। ତ କଥା ହେଉଛି, ଜୟନାରାୟଣଙ୍କୁ ଅତିକ ଅହମ୍ମଦ ସହିତ ତୁଳନା କରାଯାଇପାରିବନି।
ଓକେ, ହୁଁ ହୁଁ
ଅତିକ ଅହମ୍ମଦ ନାଁରେ 100 କେସ୍, 200 ମର୍ଡ଼ର।
ହୁଁ
ଆଉ ଜୟନାରାୟଣ ମିଶ୍ର କ'ଣ କରିଛନ୍ତି? ଖଣ୍ଡା ବୁଲେଇଛନ୍ତି।
ହୁଁ
ଯାହା ଅଛି ତାର କୋର୍ଟ ପ୍ରମାଣ କରିବ।
ହୁଁ।
ତେଣୁ ଯେମିତି କୋର୍ଟ ଆଜି
ନାଇଁ, ମୁଁ ସେ ଆଧାରରେ ଆମେ ତୁଳନାକୁ ନେଲୁ ନାହିଁ, ଏଇ ଆଧାରରେ ତୁଳନାକୁ ନେଲୁ ଯେ ଯଦି ସେ ଖଣ୍ଡା ବୁଲଉଛନ୍ତି ଆଉ ତାଙ୍କୁ ଜନାଧାର ମିଳୁଛି, ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି, ତା ଅର୍ଥ କ'ଣ ସେ ସବୁବେଳେ ଖଣ୍ଡା ବୁଲେଇବେ କି? ତା ଅର୍ଥ କ'ଣ ଏଭଳି ଏକ ପରିସ୍ଥିତି
ଖଣ୍ଡା ବୁଲେଇବା, ଖଣ୍ଡା ବୁଲେଇକିରି,
ୱାନ୍ ଲାଇନ୍
ଉପୁଜିବ କି?
ଖଣ୍ଡା ବୁଲେଇକିରି ଯଦି ସେ ଲୋକଙ୍କୁ କାଟିଲେ, ପୋଲିସକୁ କାଟିଲେ, ବିରୋଧୀ ଦଳକୁ କାଟିଲେ ବା ଅନ୍ୟ କେଉଁ ଧର୍ମାବଲମ୍ବୀ କାଟିଲେ, ତାହେଲେ ସେ ଅପରାଧୀ ଜେଲକୁ ରହିବେ, ଅତି ଗମତ ଅବସ୍ଥା ଭୋଗିବେ।
ହଁ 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 ହଁ, ଓକେ ଓକେ
ଏ ଏପର୍ଯ୍ୟନ୍ତ ହେଲାଣି କି?
ଗୋଟେ ସେକେଣ୍ଡ ଦିଅନ୍ତୁ।
ଓକେ, ପ୍ଲିଜ।
ୱାନ୍ ଲାଇନ୍ରେ ମୁଁ କହିବି, ଖଣ୍ଡା ବୁଲେଇବା ଗୋଟେ ପରମ୍ପରା ସେଇଠି ଅଛି, ଇଏ ନୂଆକି ଯାଇ ତିଆରି କରିନାହାନ୍ତି ପରମ୍ପରା।
ହଁ, ହୁଁ
ଏକ କଥା।
ହୁଁ ହୁଁ
ଦୁଇ କଥା ହଉଛି, ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, ସେଇଠି ଯୋଉ ବର୍ଣ୍ଣାଡି ଗୋଟେ ଅଗ୍ନି ବଳୟ ବୁଲା ହଉଛି, ସେଟା କ'ଣ ହିଂସା?
ହୁଁ ହୁଁ ହୁଁ।
ତେଣୁକରି ଯୋଉ ପରମ୍ପରା ଚାଲିବ ତାକୁ ନେଇକି ରାଜନୈତିକ ବୟାନବାଜି ଯଦି କଂଗ୍ରେସ କରିବ, ତାହେଲେ କଂଗ୍ରେସ ଭଳି ଦୁର୍ଭାଗ୍ୟଜନକ ଦଳ ଏ ଦେଶରେ ଆଉ କେହି ନାହିଁ।
ଆଚ୍ଛା, ନାଇଁ, ଠିକ ଠିକ, ଏକଦମ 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 ଠିକ କଥା ଆପଣ କହିଲେ। କିନ୍ତୁ ଏ ପରମ୍ପରା ଯଦି ଆଡ୍ ହବ, ଯଦି ଧୀରେ ଧୀରେ ଗୋଟେ ନୂଆ ନୂଆ ପରମ୍ପରା ଆଡ୍ ହବ, ଏଥର ଆମେ ରାମନବମୀରେ ଦେଖିଲୁ, ବୋଧହୁଏ ସହିତ ଶ୍ରୀରାମ ଦାସ ମଧ୍ୟ ସେ ସମୟରେ ମୋ ସହିତ ଉପସ୍ଥିତ ଥିଲେ, ଯେ ଆମେ ଦେଖିଲୁ ଗୋଟେ ବାଇକ୍ ରାଲି ହେଲା, ଆସନ୍ତାକାଲି ଆମେ କହିବା ଏଇଟା ପରମ୍ପରା।
ଏ ବାଇକ୍ ରାଲି କିଏ କରୁଛି?
ମାନେ ସେ
ଆମେ ଦେଖିଲୁ,
ତେଲ କିଏ ଦେଉଛି?
ଆଜ୍ଞା ରଥଯାତ୍ରା ସେ ନିଆଁଟା କୋଉ ପଲିଟିକାଲ ଲୋକ ବୁଲାଏ ପଚାରିଲେ ଟିକେ,
ଏକ୍ଜାକ୍ଟଲି,
ନାଇଁ, ପଲିଟିକାଲ ଲୋକ ନୁହଁ,
ଆମେ ଦେଖିଲୁ
ଏ ଜ୍ଞାନ ଯିଏ ବାଣ୍ଟୁଛନ୍ତି ତାଙ୍କୁ ଟିକେ ପଚାରିଲେ।
ପଲିଟିକାଲ ଲୋକ ବୁଲାନ୍ତିନି କେବେ,
ଜୟପୁରରେ ଲୋକମାନେ ଖଣ୍ଡା ଧରିକି ବାଇକ୍ ରାଲିରେ ବାହାରିଲେ।
ଭକ୍ତ ବୁଲାନ୍ତି।
ଏଇଟା କ'ଣ ତାହେଲେ ପରମ୍ପରାକୁ ଆମେ ଯୋଡ଼ିଦେବା କି ଆସନ୍ତା ବର୍ଷକୁ?
ନାଇଁ ନାଇଁ, ଏ ମୋଟର ସାଇକେଲରେ ଗୋଟିଏ ପ୍ରକାର ପତାକା ମାନେ ନାଇଁ ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଗୋଟେ ପ୍ରଶ୍ନ।
ହଁ, ନାଇଁ, 2 ବର୍ଷ ପରେ ଆମେ ତାକୁ ପରମ୍ପରା କହିବା କି? ହଁ,
ଆଗେ ଆମେ ଦେଖିଛେ ଯେ ମାଇନରିଟି କ'ଣ କରୁଥିଲା, ନାରାୟ ତକଦୀର ଆଲ୍ଲାହ ଆକବର, ତାକୁ କାଉଣ୍ଟର କରିବାକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭକ୍ତିର ସହିତ କୁହ, ଜୟ ଶ୍ରୀରାମ ସ୍ଲୋଗାନରେ ଆଗ୍ରେସିଭ ହେଇକିରି ଆମେ ଆକ୍ରମଣକାରୀ ଭଳିଆ କହିବାନି ଜୟ ଶ୍ରୀରାମ, କିନ୍ତୁ ଜୟ ଶ୍ରୀରାମ,
ହୁଁ, ଆଗ୍ରେସନ ସହିତ ନ ହଉ। ହୁଁ ହୁଁ, ଓକେ ଓକେ, ଶ୍ରୀଯୁକ୍ତ ମିହିର ରାୟ
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହୁଁଛି
ୟା ଭିତରେ ଡିଫରେନ୍ସ ଅଛି।
ଆଜ୍ଞା, ପ୍ଲିଜ।
ଯେ ହିଂସାରେ ଲିପ୍ତ ହେବା ଗୋଟେ ନିଶ୍ଚିତ ଭାବରେ ଅପରାଧ, କିନ୍ତୁ ହିଂସାକୁ ଉସ୍କେଇବା ମଧ୍ୟ ଇକ୍ୱାଲି ଅପରାଧ।
ହୁଁ, ସେଟା ମଧ୍ୟ ଅପରାଧ ଏକଦମ।
ଆଉ ବିଶେଷ କରିକି ସାମ୍ପ୍ରଦାୟିକ ଘଟଣାରେ ହିଂସାକୁ ଉସ୍କେଇବା ଘଟଣାଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଏଇ ଯେଉଁ ପଲିଟିକାଲ ପ୍ୟାଟ୍ରୋନେଜଟା କେଉଁଠୁ ଆରମ୍ଭ ହେଉଛି?
ହୁଁ
ପଲିଟିକାଲ ପ୍ୟାଟ୍ରୋନେଜ ଏଇ ଯେଉଁ ସାମ୍ପ୍ରଦାୟିକ ଘଟଣାରେ ଆରମ୍ଭ ହେଉଛି ଯେ ଉସ୍କେଇବାରେ, ଏବଂ ଏମିତିଆ ଜାଗାରେ ଏମିତିଆ ଉସ୍କେଇ ହେଉଛି।
ହୁଁ
ଇଏ ବି ଧରନ୍ତୁ, ଏଇ ଯେଉଁ ଆମେ ଯେଉଁ କହୁଛେ ଖଣ୍ଡା ବୁଲେଇବା ହଉ ବା ରାମନବମୀରେ ରାଲି କରିବା, ଯେମିତି ଯଦି ଆଜି ଆମେ ଯୁକ୍ତି କରିବା କି ଯେ ଗୋଟେ ମୋଟର ସାଇକେଲ ରାଲି ବାହାର କରାଯାଉଛି, ଯେ କି ଶତାଧିକ ମୋଟର ସାଇକେଲ ଗୋଟେ ରାଲିରେ ଯାଉଛନ୍ତି ରାମନବମୀରେ। ଏଇଟା କୋଉ ପରମ୍ପରାରେ ଅଛି?
Is there any difference?
ଆମେ ତ ଆମେ ବି ହିନ୍ଦୁ ଧର୍ମର ଲୋକ, ଆମେ ବି ହିନ୍ଦୁ ଧର୍ମରେ ବିଶ୍ୱାସ କରୁଛୁ।
Congress, BJD, BJP rally, ଏ ରାଲି ଭିତରେ ଡିଫରେନ୍ସ କ'ଣ? ନାଇଁ ନାଇଁ ନାଇଁ, ମୋତେ କୁହନ୍ତୁ,
ଆମେ
ଗୋଟେ ପଲିଟିକାଲ ରାଲି ଆଉ ଏ
କଂଗ୍ରେସ, ବିଜେପି, ବିଜେଡି
ଗୋଟେ ପଲିଟିକାଲ
ରାଲି ଭିତରେ ଡିଫରେନ୍ସ କ'ଣ?
ପଲିଟିକାଲ ରାଲିରେ
ରାଲି ଠାରୁ ଗୋଟେ ବଡ଼ ରୂପ ନେଇଯାଉଛି।
ରୂପ ନେଉଛି ଏଇଥିପାଇଁ,
ଏବଂ
ନାଇଁ, କିନ୍ତୁ କଥା ଉଠୁଛି
ରୂପ ନେଉଛି ଧର୍ମ, ରୂପ ହେଉଛି ଆଜି ଧର୍ମ ପୁରେଇଛନ୍ତି।
ଏଇ ଯୋଉ ନାଇଁ ଏଇ ରାଲି, ନା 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 ନା, ଟିକେ କହିଦିଏ ମୁଁ, ଟିକେ ଟିକେ
ତମେ ବିଜେଡି, ବିଜେପି, କଂଗ୍ରେସ ପଇସା
ଆଜ୍ଞା।
ଟିକେ
ଦେଇକି ଯାଉଛନ୍ତି।
ସାର୍, ସାର୍, ସାର୍,
କହିଦିଏ।
ନାଇଁ,
ଶୁଣିନେବା, ଶୁଣିନେବା, ଶୁଣିନେବା।
ନା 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 ନା, ସବୁଠୁ ନା ନା ରାଲି, ନା ନା, ରାଲି ସମୟରେ,
ମୋଟର ସାଇକେଲ ରାଲି ପାଇଁ ମାନେ ଦେବେନି, ପରମିଶନ ଦେବେନି, କହିବେ ଚାଲି ଚାଲି ରାଲି କରନ୍ତୁ, ଅସୁବିଧା କ'ଣ ହେଲା?
ହଁ,
ପରମିଶନ କାହିଁ ଦଉଛନ୍ତି?
ନା ନା, ସବୁଠୁ ଗୋଟେ, ନା ନା, ଗୋଟେ କଥା, ନା ନା, ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ଆମେ ଶୁଣିଦେବା, ଶୁଣିଦେବା, ପରମିଶନ କଥା ଆସିବ ତାପରେ। ହଁ,
ଏଇ ଯୋଉ ରାଲି ସମୟରେ, ଯୋଉ ରାଲି ସମୟଟି ହେଉଛି, ଏ ସମୟଟି ଗୁରୁତ୍ୱପୂର୍ଣ୍ଣ, ଏଇ ସମୟରେ ହିଁ ଉସ୍କା ଯାଉଛି।
ଓକେ।
ତେଣୁକରି ଏଇଟା ଗୋଟେ ଏଠି
ନାଇଁ, ଏଠି ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ଆସୁଛି।
ଡେଫିନେଟଲି ଗୁରୁତ୍ୱ, କୌଣସି ଦାୟିତ୍ୱ
ପ୍ରଶାସନ ଅନୁମତି ଦେଲା କେମିତି ଏବଂ ଏ ଘଟଣା ଘଟି ସାରିଲା ପରେ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଲାନି? ମୁଁ ପ୍ରତ୍ୟକ୍ଷ ଭାବେ ସେତେବେଳେ ସେ ପ୍ରଶ୍ନ ଉଠେଇଥିଲି।
ନାଇଁ, କାର୍ଯ୍ୟାନୁଷ୍ଠାନ ନେଲାନି କେମିତି? ଦେଖନ୍ତୁ
ସେତେବେଳେ ମୁଁ ରାଲିର ସିଧା ପ୍ରସାରଣ ସମୟରେ ମୁଁ ମଧ୍ୟ ଏଠି ବସିକି ତାକୁ ଉପସ୍ଥାପନ କରୁଥିଲି। ମୁଁ ମଧ୍ୟ ପ୍ରଶ୍ନ ଉଠାଇଥିଲି ଯେ ଆମେ ଦେଖୁଛେ ଅନେକ ଲୋକ, ଅନେକ ଯୁବକ ସେ ରାଲିରେ ଅଛନ୍ତି, କାହା ମୁଣ୍ଡରେ ହେଲମେଟ୍ ନାହିଁ, ମୋଟର ଭେହିକିଲ ଆକ୍ଟ କୁଆଡ଼େ ଗଲା? ଆମେ ଦେଖିଥିଲୁ ଜୟପୁରରେ ଲୋକମାନେ ଖଣ୍ଡା ଧରିକି ବାଇକରେ ବାହାରିଥିଲେ ପଗଡ଼ି ବାନ୍ଧିକି, ମୋଟର ଭେହିକିଲ ଆକ୍ଟ କୁଆଡ଼େ ଗଲା? ଆର୍ମସ ଆକ୍ଟ କୁଆଡ଼େ ଗଲା? ସେଠି କାହିଁକି ପ୍ରଶାସନ ସେ ପଦକ୍ଷେପ ନେଉନି? ଅର୍ଥାତ୍ ପ୍ରଶାସନ ବି ସୁଯୋଗ ଦଉଛି ଯେ ଆପଣମାନେ କରନ୍ତୁ, ଆମେ ଦେଖୁଛୁ।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ପ୍ରଶାସନ ସବୁ ଦିଗରୁ ଯତ୍ନବାନ ଅଛି, କିନ୍ତୁ
ଅସ୍ତ୍ରଶସ୍ତ୍ର ଧରି ରାଲି କରିବା ଭୁଲ।
ଇଏ କି ପ୍ରକାର ଯତ୍ନବାନ?
ନା ନା ନା, ଦେଖନ୍ତୁ, କିନ୍ତୁ ବହୁତ ସମୟରେ
ସାଧାରଣ ଲୋକଟେ ହେଲମେଟ ପିନ୍ଧି ନଥିଲେ ତାକୁ ସିସିଟିଭିରେ ଫାଇନ୍ ଆସି ଘରେ ପହଞ୍ଚି ଯାଉଛି 500 ଟଙ୍କା ଏଇ 2000 ଟଙ୍କା।
ଦେଖନ୍ତୁ,
ଏତେ ବଡ଼ ରାଲି ହେଇଛି, ଗୋଟିଏ ଲୋକ ମଧ୍ୟ ହେଲମେଟ ପିନ୍ଧି ନାହାନ୍ତି, କାହିଁ ପ୍ରଶାସନ ଆକ୍ସନ ନେଲାନି?
ନାଇଁ ନାଇଁ, ଦେଖନ୍ତୁ,
ଏଇଟା ସବୁ ଭୁବନେଶ୍ୱରରେ ବିଜେପି, ବିଜେଡି, କଂଗ୍ରେସ ରାଲିକି ଦେଖ, ଏଇ ଦୃଶ୍ୟ ରେକର୍ଡ ଅଛି।
ହଁ,
କଂଗ୍ରେସର ବି, ବିଜେଡିର,
ଏଥିରେ
ତେଣୁ
ବିଜେପିର। ଏଇଟା ବି
ସବୁଠି ହବା
ଆମେ ତ ରାଲି
ପଲିଟିକାଲ ରାଲି, ଏ ବି
ଦରକାର, ସବୁଠି ହଉ,
କରୁଛୁ, ଆମ ଉପରେ ଆକ୍ସନ ନାହିଁ, ଅନ୍ୟମାନେ ରାଲି
ପଲିଟିକାଲ ରାଲି, ଏ ବି
ସବୁଠି ହଉ।
କରିବେ।
ପଲିଟିକାଲ ରାଲି
ସେ ତ ଅମିୟ ପାଣ୍ଡବ।
ନା ନା, କ୍ୱେଶ୍ଚିନ୍ ଫର ମି।
ହଁ, ନାଇଁ, କୋଶ୍ଚିନ୍ ହଉଛି ଏଇଆ ଯେ ନିୟମ ସମସ୍ତଙ୍କ ପାଇଁ ନିୟମ, ଜଣଙ୍କ ପାଇଁ ଗୋଟିଏ, ଅନ୍ୟ ଜଣଙ୍କ ପାଇଁ ଆଉ ଗୋଟିଏ, ଏ ପ୍ରକାର ନିୟମ କାହିଁକି?
ଏକ୍ଜାକ୍ଟଲି, ଏକ୍ଜାକ୍ଟ। ନାଇଁ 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 ନାଇଁ
ଅସ୍ତ୍ର ନେଇକି ଯିବା ଉଚିତ ନୁହେଁ।
ତାର ସୁଯୋଗ ସମସ୍ତେ ନେଉଛନ୍ତି।
ନାଇଁ, ଏକ୍ଜାକ୍ଟଲି। ଶୁଣନ୍ତୁ, ଆମେ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ସମ୍ମାନ ଦେବା, କିନ୍ତୁ ତାର ଅର୍ଥ ନୁହେଁ ଯେ ନିୟମରୁ ଉର୍ଦ୍ଧ୍ୱରେ କେହି ବି ହଉ।
ଉର୍ଦ୍ଧ୍ୱରେ କେହି ଅଛନ୍ତି, ଆଇନ କାନୁନଠୁ ଉର୍ଦ୍ଧ୍ୱରେ କେହି ଅଛନ୍ତି?
ହଁ, ତ ୟେସ୍, ତେଣୁ
କେବଳ ପଲିଟିକାଲ ପାର୍ଟି ନିୟମର ଉର୍ଦ୍ଧ୍ୱରେ ରହିବ।
ହୁଁ
ନାଇଁ, ପଲିଟିକାଲ ପାର୍ଟି ମଧ୍ୟ ଆକୁ କଡ଼ାକଡ଼ି ଭାବରେ ତାଙ୍କ ଉପରେ ଲେଖା।
ୟସ୍ ୟସ୍ ୟସ୍।
ହୁଁ ହୁଁ
ମୋତେ କୁହନ୍ତୁ, ଆମେ ଗୋଟେ ଓଡ଼ିଆ ଭାଷା ପାଇଁ ଯଦି ଆମେ ପ୍ରତିବାଦ କରୁଛୁ, ଆମେ ଚାରି ଜଣରୁ ଅଧିକା ଲୋକ ଆସେମ୍ବଲି ସାମ୍ନାରେ, ସେକ୍ରେଟାରିଏଟ୍ ସାମ୍ନାରେ ଯାଇପାରୁନୁ ଗଭର୍ଣ୍ଣର ହାଉସ୍।
ହୁଁ
କାରଣ ତମେ କଳା ପତାକା ଧରିକି ଆସୁଛ, ମୁଁ ଆସିଛି,
ହୁଁ
ହଁ, ଆସିଛନ୍ତି, ମୁଁ ବି ଯାଇଛି, ମୁଁ ବି ଯାଇଛି, ଆମେ ଚାରି ଜଣ।
ମୁଁ ଆସିଛି ଚାରି ଜଣ, ମୁଁ ଆଉ ବିଜୟ ମହାନ୍ତି ସିନେମା ବାଲା।
କିନ୍ତୁ ଆମେ ଦେଖିଛୁ ଯେତେବେଳେ ଶାସକ ଦଳ ବିଜୁ ଜନତା ଦଳ ହଠାତ୍ ବାହାରିବ, ବିଧାୟକମାନେ ହଠାତ୍ ବାହାରିବେ 100ରୁ ଉର୍ଦ୍ଧ୍ୱ ବିଧାନସଭାରୁ, ହଠାତ୍ ଚାଲିବେ ଗଭର୍ଣ୍ଣର ହାଉସକୁ, 144 କୁଆଡ଼େ ଯାଏ ଅକାମୀ ହେଇଯା?
ହୁଁ
କାହିଁ ତାଙ୍କ ନାଁରେ ତ ଆମେ କେବେ ନୋଟିସ୍ ସର୍ଭ ହେବା ଦେଖିନୁ, କାହିଁ ତାଙ୍କ ନାଁରେ ତ କେସ୍ ରେଜିଷ୍ଟର ହେବା ଦେଖିନୁ,
ହୁଁ
ସେ ତ ପରମିସନ ନେଇନାହାନ୍ତି, ପରମିସନ ନେଇ ତମେ ପରମିସନ ନିଅ ନା?
ଆମ ନାଁରେ ତ କେସ୍ ପରମିସନ ନେଇ କିଛି ନେଇନାହାନ୍ତି। ତାହେଲେ 144କୁ ଆପଣ ରୁଲିଂ ପାର୍ଟି ଭାଙ୍ଗିବ, ତାହେଲେ ଅନ୍ୟମାନଙ୍କୁ କାହିଁ ଆପଣ ଦୋଷ ଦେବେ?
ନାଇଁ, ସେ ନାଇଁ ନାଇଁ, ଗଭର୍ଣ୍ଣରକୁ ଦେଖା କରିବା ବିଧାୟକର ଅଧିକାର, ସେମାନେ ପରମିସନ ନେଇଯାଆନ୍ତି।
ତେଣୁ ଚାରିଟି ବିଗିନ୍ସ ଫ୍ରମ୍ ହୋମ୍ ନା ଆଜ୍ଞା।
ହୁଁ
ଆମେ ଯେଉଁମାନେ କଥା କହୁଛୁ, ଆମର ଆଚରଣ ଆଉ ଉଚ୍ଚାରଣ ଗୋଟେ ଏକ୍ଜାମ୍ପଲାରୀ ହେବା ଦରକାର ଏବଂ ଆଇନ ମଧ୍ୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, for all political party, for all religions।
ହୁଁ ହୁଁ ହୁଁ
ଯଦି ସେଇଟା କରାଯାଇ ପାରୁନାହିଁ, ତାହେଲେ ମୋତେ ଲାଗୁଛି କୋଉଠି ନା କୋଉଠି ଯେ ଆମେ ଦୋଷ ଦୁର୍ବଳତା ଲୁଚିବାକୁ ଚେଷ୍ଟା କରୁଛେ।
ହୁଁ
ଫାଷ୍ଟ କଥା ହେଉଛି we should accept and admit our fault।
ହୁଁ
ତାପରେ ସିନା ସୁଧୁରିବାର ସଂଶୋଧନ ବା ସଂସ୍କାରର ବାଟ ଫିଟିବ।
ହୁଁ
ସେଟା ଆମେ we are not doing that.
ନାଇଁ, ଆମର ଭୁବନେଶ୍ୱର ଲୋକ ନୁହଁ, ଓଡ଼ିଶା ଲୋକ ସବୁ ଦେଖୁଛନ୍ତି।
ହୁଁ
ବିଜେପି, ବିଜେଡି, କଂଗ୍ରେସର ରାଲି ତିନିଟା ଦଳର ଦେଖିଛନ୍ତି।
ହୁଁ
କିଏ ଆଇଲାଣି, ଏୟାରପୋର୍ଟରୁ ନେତା ଆସିଲେ, ଏୟାରପୋର୍ଟରୁ ନେତା ଗଲେ, ଦେଖ କାହା ମୁଣ୍ଡରେ ଅଛି ଇଏ ହେଲମେଟ୍ ଦେଖେଇ ଦିଆଯିବ।
ହୁଁ ରାଇଟ୍। ହେଲମେଟ। କେବଳ ହେଲମେଟ ନୁହେଁ, ଆପଣ କୋଭିଡ ସମୟର ଚିତ୍ର ଅନେକ ଦେଖିଛନ୍ତି, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଅନେକ ମାତ୍ରାରେ ଆସିଛି।
କଥା ହେଉଛି କୋଭିଡ଼ ସମୟରେ, ତେଣୁ ଇଏ ବି ଗୋଟେ ସେଇଭଳିଆ ରାଲି, ୟା ଦେହରେ ଧର୍ମ ଅଛି।
ତେଣୁ ହିଂସା ରାଜନୀତିର କଥା ଯେତେବେଳେ କୁହାଯାଉଛି, ସେଇ ମୂଳ ତତ୍ତ୍ୱକୁ ଆମେ ଗୁରୁତ୍ୱ ଦେଉଛେ ଯେ ଆକୁ ଉସ୍କଉଛି କିଏ। ଠିକ୍ ଅଛି, ଯଦି କିଏ ଉସ୍କଉଛି ଆକୁ ପ୍ରଶମିତ କରିବାର ଦାୟିତ୍ୱ ମଧ୍ୟ ପ୍ରଶାସନର। ତେଣୁ ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ଦରକାର। ପ୍ରଶାସନ କାହିଁକି କୋହଳ ହେଇ ପଡୁଛି? ଯଦି କୋହଳ ହେଉଛି, ପ୍ରଶାସନ ଆକୁ ସଂଶୋଧନ କରିକି ଆଗକୁ କିଭଳି ଠିକ୍ ସ୍ଥିତି ଆସିପାରିବ ତା ଉପରେ ଅନ୍ତତଃ ଗୁରୁତ୍ୱ ରଖିବ, ଆମେ ଏଇ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।